Supreme Lord, Eternal Truth, let us obey Thee alone and live according to truth. ପରମୋ ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟ ଅନୁଜୀବାಂ କେବଳ। ଓಂ ଶାନ୍ତି ଶାନ୍ତି ଶାନ୍ତି। ମାତୃଭବନର ଦିବ୍ୟ ପରିବେଶରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ସମସ୍ତଙ୍କୁ ପ୍ରଣାମ। ଆଜି ହେଉଛି ଏକ ଚମତ୍କାର ଦିବସ, ତା ଭିତରେ ଏକ ଚମତ୍କାର ଆଲୋଚନା, ଏପ୍ରିଲ 4ର ମହତ୍ଵ, ଶ୍ରୀ ଅରବିନ୍ଦଙ୍କର ପଣ୍ଡିଚେରୀକୁ ଆଗମନର ଏହି ସ୍ମୃତି ସ୍ୱରୂପ ଆମେ ଆଜି ଆଲୋଚନା କରୁଛନ୍ତି ଏପ୍ରିଲ 4ର ମହତ୍ଵ। ନିଶ୍ଚିତ ଭାବରେ ଆପଣମାନେ ଆଜି ଦିନ ପାଇଁ, ଏହି ଶୁଭ ବେଳା ପାଇଁ ପୁଲକିତ ହୋଇ ରହିଛନ୍ତି ଏବଂ ଆଲୋକିତ ହେବା ପାଇଁ ରହିଛନ୍ତି, ଚମତ୍କୃତ ହେବା ପାଇଁ ମଧ୍ୟ ରହିଛନ୍ତି। କାରଣ ଏମିତି ଦିନ ଯାହାର ସେଲିବ୍ରେସନ କରିବାକୁ ଆମେ ବସିଛନ୍ତି, ତା ବିଷୟରେ ବିପଦ ଶୁଣିବାକୁ ଚାହୁଁଛନ୍ତି। ଜୀବନରେ ବହୁତ କମ ଏମିତି ଅକେଜନ ଆସେ। ଏହି ଘଟଣା ବହୁଳ ସମୟ ଯାହା ଉପରେ ଆମେ କିଛି ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା, ଏପ୍ରିଲ 4ର ମହାତ୍ମ୍ୟ କିମ୍ବା ଶ୍ରୀ ଅରବିନ୍ଦଙ୍କର ପଣ୍ଡିଚେରୀ ଆଗମନ, ଯାହାକୁ କି ଅନ୍ୟ ଭାଷାରେ ଯଦି ଆପଣମାନେ କହିବେ, ଆଜି ହେଉଛି ଆଶ୍ରମର ନବବର୍ଷ। ଆଜି ହେଉଛି ଆଶ୍ରମର ନବବର୍ଷ। 4th April is the new year in the ashram, for the ashram. ତେଣୁ ଏଇଭଳି ଏକ ଚମତ୍କାର ଦିନ ବିଷୟରେ ଆମେ ଆଲୋଚନା କରିବା। ଗତକାଲିରେ ଆମେ ଆଲୋଚନା କରିଥିଲେ ଚନ୍ଦନନଗରରୁ ପଣ୍ଡିଚେରୀ। ଚନ୍ଦନନଗରରୁ ପଣ୍ଡିଚେରୀ ଗତକାଲି ଆମେ ଆଲୋଚନା କରିଥିଲେ। ଆଜି ତାର ପରବର୍ତ୍ତୀ ଅବସ୍ଥା ଯାହା ଆପଣମାନେ ରଖିଛନ୍ତି, ତାହା ହେଉଛି ପଣ୍ଡିଚେରୀରେ ପଦାର୍ପଣ। ଆମେ ତାରି ବିଷୟରେ ଆଲୋଚନା କରିବା। ବହୁତ ସେନ୍ସିଟିଭ ଟପିକ, କାରଣ ମା, ଆପଣମାନଙ୍କୁ ମୁଁ ଆଉ ଥରେ କହିବାକୁ ଚାହୁଁଛି, ମା କହନ୍ତି, "Who can understand Sri Aurobindo?" Shri ଅରବିନ୍ଦକୁ କିଏ ବୁଝିପାରିବ? He is as vast as the universe. ସେ ହେଉଛନ୍ତି ବିଶ୍ୱ ଠାରୁ ବିଶାଳ। His teachings are limitless. ସେ ଯୋଉ ଶିକ୍ଷା ଦେଇ ଯାଇଛନ୍ତି ତାହା ଅସୀମ, ସୀମା ନାହିଁ। ମଣିଷ ମନ ନେଇକି ତାକୁ କଳ୍ପନା କରାଯାଇପାରେ ନା। ମଣିଷ କଳ୍ପନା ନେଇ, ମଣିଷ ଚିନ୍ତା ନେଇକରି ତାକୁ ଲେଖାଯାଇପାରେ ନା। ମଣିଷର ମନ ସିଏ ହଉଛି ଅତିମାନବକୁ ଚିହ୍ନିବ କେମିତି? ଅତିମାନବଙ୍କ କଥା ଛାଡନ୍ତୁ, ଯିଏ ଅତିମାନସର ପୂର୍ଣ୍ଣ ଅବତାର ଶ୍ରୀ ଅରବିନ୍ଦ ଏବଂ ମା, ଯିଏ ଅବତରି ଆସିଛନ୍ତି ଅତିମାନସର ଅବତରଣ କରାଇବା ପାଇଁ ଏବଂ ଏ ଅତିମାନସର ପୃଥିବୀ ପୃଷ୍ଠରେ କାମ କରିବା ପାଇଁ, ଆଉ ଯାହାଙ୍କର ଯୋଗ ହଉଛି ଅତିମାନସ ଯୋଗ, ତାଙ୍କୁ ଆମେ ସାଧାରଣ ମନ ନେଇକରି କେବେ ବିଚାର କରିପାରିବା ନାହିଁ। କିନ୍ତୁ ତଥାପି ମଧ୍ୟ ମୁଁ ଆପଣଙ୍କୁ କହୁଛି, ଏଗେନ୍ ଆଣ୍ଡ ଏଗେନ୍ ଆପଣମାନଙ୍କୁ କହୁଛି, କେବଳ ବାହ୍ୟ ସ୍ତରରେ ଯାହା କିଛି ଲେଖା ହେଇଛି ତା ଦେହରୁ ପାଥେୟ କରି, ଉଦ୍ଧାର କରି ଆମେ କେବଳ କେତୋଟି ଆଲୋଚନା କରିବା, କେତୋଟି ଲାଇନ ଆମେ ଆଲୋଚନା କରିବା କିଛି ସମୟ ପାଇଁ। କାରଣ ପ୍ରକୃତରେ ଯଦି ସତ୍ୟ କହିବାକୁ ଗଲେ, ସତ୍ୟର ଯଦି ଆମେ ପର୍ଯ୍ୟାଲୋଚନା କରିବାକୁ ଯିବା, ଯଦି ତାର ପ୍ରକୃତରେ ବାସ୍ତବ ସଂଜ୍ଞା ଯଦି ଆମେ ଖୋଜିବା, ତାହେଲେ ଶ୍ରୀ ଅରବିନ୍ଦଙ୍କୁ ଆଲୋଚନା କରିବା ପାଇଁ, ଜାଣିବା ପାଇଁ, ବୁଝିବା ପାଇଁ ଆମ ପାଖରେ ସେ ଯୋଗ୍ୟତା ନାହିଁ। କେବେ ବି ନଥିଲା, ଆଜି ବି ନାହିଁ। କାରଣ ଶ୍ରୀ ଅରବିନ୍ଦ ହଉଛନ୍ତି ଏମିତି ଏକ ଜିନିଷ ଯାହାକୁ କଣ କହୁଛନ୍ତି, ନିଜର ଇନଫିନିଟି, ଇମୋର୍ଟାଲିଟି, ଇଟର୍ନିଟି, ସବୁ କିଛି, ଓମନିପୋଟେନ୍ସ, ଓମନି ସବୁ ଯାକ ଛାଡିକିରି ପରାଜଗତରୁ ଅପରାଜଗତକୁ ଓହ୍ଲେଇ ଆସିଛନ୍ତି ଏହି ପତିତ, ଅବହେଳିତ, ସ୍ଖଳିତ, ଦଳିତ ଏଇ ଯୋଉ ମଣିଷଙ୍କୁ ଉପରକୁ ନେଇକରି ଯିବା ପାଇଁ। ତେଣୁ ଅନ୍ତତଃ ତାଙ୍କରି ଉପରେ ଆମେ ଯୋଉ ଆଲୋଚନା ପର୍ଯ୍ୟାଲୋଚନା କରିବା, ତାହା ହଉଛି କିଛି କଣ ନା ଯାହା ଆମେ ବିପଦ ଶୁଣିଛୁ ବା ସେମାନଙ୍କୁ ଆଲୋଚନା ପର୍ଯ୍ୟାୟରେ ମା ଶ୍ରୀ ଅରବିନ୍ଦ ତାଙ୍କ ଜୀବନୀ ଉପରେ ଯୋଉ କେତେ ଗୋଟିଏ ଘଟଣା କହିଛନ୍ତି, ସେଇ ଘଟଣାକୁ କେବଳ ଆମେ ପାଥେୟ କରିକରି ଯିବା। କିନ୍ତୁ ପ୍ରକୃତରେ ଶ୍ରୀ ଅରବିନ୍ଦ ତା ଭିତରେ ସୀମିତ ନାହାନ୍ତି। ଯଦି ଆଗରୁ କହୁଛି, ଯଦି ଶ୍ରୀ ଅରବିନ୍ଦକୁ ଯଦି ଆପଣ ଲକ୍ଷ ଲକ୍ଷ ଥର ପଢିଥିବେ, ସାବିତ୍ରୀ ମହାକାବ୍ୟ ଯଦି ପଢିଥିବେ, ସେଇଥିରେ କିଛି ପରିମାଣରେ ଆପଣ ସଫଳ ହେଇ ତ ପାରିବା ନାହିଁ, ସମର୍ଥ ହେଇପାରିବା ଅନ୍ତତଃ ମା ଶ୍ରୀ ଅରବିନ୍ଦ କିଏ ତାଙ୍କୁ ବୁଝିବା ପାଇଁ। ଯାହା ହଉ, ଆଜି ଆମେ ଆଲୋଚନା କରୁଛନ୍ତି ଯୋଉ ଟପିକଟି ମତେ ଆପଣମାନେ ଦେଇଛନ୍ତି, ମାତୃଭବନର 4, 5, 6, 7 ଅଲ୍ ଓଡ଼ିଶା କନଫରେନ୍ସରେ ଗୋଟେ ଜାଗାରେ ବସିକରି ବର୍ତ୍ତମାନ କିଛି ସମୟ ପରେ ଆପଣଙ୍କର ଫ୍ଲାଗ ହୋଷ୍ଟିଂ ବା ଆପଣଙ୍କର ମାର୍ଚ୍ଚ ପାଷ୍ଟ ହେବା ପାଇଁ ଯାଉଛି। ତେଣୁ ଏଇଭଳି ଏକ ଜାଗାରେ ଆମେ ବସିକରି ଗୋଟେ ଏହି ପୁଣ୍ୟ ପାବନ ଭୂମି ମାତୃଭୂମିରୁ, ମାତୃଭବନରୁ ଆମେ ଆଲୋଚନା କରିବାକୁ ଯାଉଛନ୍ତି। ଗତକାଲି ଆମେ ଯେଉଁଠୁ ଛାଡ଼ିଥିଲେ, ଆଜି ସେଇଠୁ ଆଲୋଚନା କରିବା। ଯାହା ହଉଛି କଣ, ଆମେ ଚନ୍ଦନନଗରରୁ ପଣ୍ଡିଚେରୀ ପର୍ଯ୍ୟନ୍ତ ଆସିଥିଲେ। ତେଣୁ ଆଜି ହଉଛି ସେଇ ସମୟ, ଅଲମୋଷ୍ଟ ସେଇ ସମୟ, ସେଇ ଦିନ ଏବଂ ସେଇ ସମୟ, 4/4/1910ରେ ଶ୍ରୀ ଅରବିନ୍ଦ ପ୍ରଥମ ଥର ପାଇଁ ପଣ୍ଡିଚେରୀରେ ପଦାର୍ପଣ କରିଥିଲେ, ଆସିଥିଲେ। ତାର ସମୟ ମଧ୍ୟ ଥିଲା 4ଟା। ଯେତେବେଳେ 1/4/1910ରେ SS ଡୁପ୍ଲେକ୍ସ ସେ କଣ କରୁଥିଲା ନା କାଲକାଟା ଛାଡ଼ିଥିଲା ଏବଂ ଶ୍ରୀ ଅରବିନ୍ଦକୁ ଆଣି 4 ତାରିଖ ଦିନ, 1 ତାରିଖ ଦିନ କାଲକାଟା ଛାଡ଼ିଥିଲା ଏବଂ 4 ତାରିଖ ଦିନ ସେ କଣ କଲେ ନା ପଣ୍ଡିଚେରୀରେ ପହଞ୍ଚିଥିଲେ। ସେତେବେଳେ ଶ୍ରୀ ଅରବିନ୍ଦଙ୍କର ବୟସ ଥିଲା 38 ଇୟର୍ସ। ପ୍ରଥମରୁ ଆପଣଙ୍କୁ କହିଛି, ପ୍ରଥମରୁ ଆପଣଙ୍କୁ ଆଉ ଥରେ ମଧ୍ୟ ମନେ ପକାଇ ଦେବା ପାଇଁ ଯାଉଛି, ଇଏ ଯୋଉ ଶ୍ରୀ ଅରବିନ୍ଦଙ୍କର ବୟସ, ଶ୍ରୀ ଅରବିନ୍ଦଙ୍କର ସ୍ଥିତି, ମାଙ୍କର ସ୍ଥିତି, ମାଙ୍କର କାର୍ଯ୍ୟଧାରା, ତାକୁ କେବେ 1872ରୁ 1950 ବା 1878ରୁ 1973 ଭିତରେ ଯଦି ଆମେ ସୀମିତ କରିଦେବା, ତାହେଲେ ନିଶ୍ଚିତ ଭାବରେ ବୁଝିବାକୁ ପଡିବ ଯେ ଆମେ ମା ଶ୍ରୀ ଅରବିନ୍ଦକୁ ଜାଣିନାହୁଁ। କାରଣ ମା ତାଙ୍କ ବିଷୟରେ ପ୍ରଥମରୁ କହୁଛନ୍ତି, ଇନ୍ the beginning, ଆରମ୍ଭରୁ, whenever and wherever, ଯେତେବେଳେ ଏବଂ ଯେଉଁଠି, there was a possibility of manifesting a ray of consciousness, ଗୋଟେ ଚେତନାର ଯେତେବେଳେ ସମ୍ଭାବନା ଥିଲା, ପ୍ରକାଶ ହେବାର ପରିପ୍ରକାଶର ସମ୍ଭାବନା ଥିଲା, ସେତେବେଳେ କଣ କରୁଛି ମୁଁ ଥିଲି। ଅଣୁ ପରମାଣୁର ଯେତେବେଳେ ସୃଷ୍ଟି ହେଇନଥିଲା, ସେତେବେଳେ ମୁଁ ଏ ପୃଥିବୀ ଭିତରେ ଥିଲି। ଶ୍ରୀ ଅରବିନ୍ଦଙ୍କର ମଧ୍ୟ ତାଙ୍କୁ ସାବିତ୍ରୀ ମହାକାବ୍ୟରେ ଲେଖୁଛନ୍ତି, ନିଜର ସ୍ଥିତି ଭିତରେ, ନିଜର ବିସ୍ତୃତି ଭିତରେ କହୁଛନ୍ତି, "He was here before the elements could emerge." ଅଣୁ ପରମାଣୁର ଯେତେବେଳେ ସୃଷ୍ଟି ହେଇନଥିଲା, ସେତେବେଳେ ପ୍ରଭୁ ଥିଲେ। ବିଫୋର ଥଟ୍ ୱାଜ ବର୍ନ, ଯେତେବେଳେ ମନ ମଧ୍ୟ ସୃଷ୍ଟି ହେଇନଥିଲା। ବିଫୋର ଲାଇଫ could breathe, ଯେତେବେଳେ ପ୍ରାଣ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେଇନଥିଲା, ସେତେବେଳେ କଣ ହେଲା? ପ୍ରଭୁ ଏଇଠି ଥିଲେ, ପ୍ରଭୁ କୁଆଡେ ଯାଇନଥିଲେ। ମା କହୁଛନ୍ତି ପ୍ରଥମରୁ ମୁଁ ବି ଏଇଠି ଅଛି, ମୁଁ କୁଆଡକୁ ଯାଇନାହିଁ। କିନ୍ତୁ ବାସ୍ତବତଃ ଆମେ ଯଦି ଆଲୋଚନା କରୁଛନ୍ତି, ଯୋଉ ବାହ୍ୟ ଆଲୋଚନା କରିବାକୁ ଯାଉଛନ୍ତି, ସେତେବେଳେ ଆମେ ଯେତେବେଳେ ଶ୍ରୀ ଅରବିନ୍ଦ ଆସିକରି 4/4/1910ରେ ଯେତେବେଳେ ପଣ୍ଡିଚେରୀରେ ଥିଲେ, ପହଞ୍ଚିଲେ, ତାଙ୍କର ସେତେବେଳେ ଏ ଯୋଉ ଫିଜିକାଲି ଦେଖନ୍ତୁ, ମ୍ୟାଟେରିଆଲ ଦେଖନ୍ତୁ, ସୁପରଫିସିଆଲି ଦେଖନ୍ତୁ, ତାଙ୍କର ବୟସ ଥିଲା ସେତେବେଳେ 38 ଇୟର୍ସ। 38 ଇୟର୍ସ ସେତେବେଳେ ବୟସରେ ଆସିକରି ପଣ୍ଡିଚେରୀରେ ପଦାର୍ପଣ କରିଥିଲେ। ତେଣୁ ପ୍ରକୃତରେ ଯେ ପଣ୍ଡିଚେରୀରେ ଆସିକରି ପହଞ୍ଚିବାର ତାର ଭିନ୍ନ ଉଦ୍ଦେଶ୍ୟ ଅଛି। ମୁଁ କିଛି ଲାଇନ କହିବି, କାରଣ ସମ୍ପୂର୍ଣ୍ଣ ତ ଆମେ ଆଲୋଚନା କରିପାରିବା ନାହିଁ। କିନ୍ତୁ ଅନ୍ତତଃ ଗୋଟିଏ ଜୀବନ ମୁଁ ଗୋଟିଏ ଲାଇନ ଆପଣଙ୍କୁ, ଗୋଟିଏ ଲାଇନ, ଦୁଇଟା ଲାଇନ ଆପଣଙ୍କୁ ଆରମ୍ଭ କରିବାକୁ ଯାଉଛି। ଯେତେବେଳେ ଚନ୍ଦନନଗର ଛାଡିକରି ଆସିଲେ, ଆପଣଙ୍କୁ କହୁଛି, ଚନ୍ଦନନଗର ଯେତେବେଳେ ଛାଡିକରି ଆସିଲେ, ତାର ଗୋଟିଏ ଦିଟା ଅନୁଭୂତି ମୁଁ ଆପଣଙ୍କୁ ଖାଲି କହୁଛି, ତାପରେ ମୁଁ ଆଜିର ଆଲୋଚନା ଭିତରକୁ ଯାଉଛି। ପ୍ରଥମ ଅନୁଭୂତି ହେଉଛି କଣ ନା ଯୋଉ କୁଲିଟା ଶ୍ରୀ ଅରବିନ୍ଦଙ୍କୁ ଆଣିକରି ନେଇକରି ଆସିଲା ପୋର୍ଟ ପାଖରେ ଛାଡିବା ପାଇଁ, ଭେରି ମାନେ ସ୍ମାର୍ଟ ମ୍ୟାନ। ତେଣୁ ସେତେବେଳେ ସେ ଭାବିଲା ଯେ ମୁଁ ଯଦି ଏଇଭଳି ଭଦ୍ରବାବୁକୁ ନେଇଯିବି, ତା ଭିତରେ ଗୋଟେ ଧାରଣା ହେଲା ଯେ ମୁଁ ବହୁତ ପାଇବି। କଣ ପାଇବି ନା ବକ୍ସିସ ବହୁତ ପାଇବି। ତେଣୁ ସେ କଣ କରୁଛି ନା ଶ୍ରୀ ଅରବିନ୍ଦଙ୍କୁ ନେଇକରି ଚାଲି ଆସିଲା। ନେଇକରି ଆସିଲା, କିନ୍ତୁ ସେତେବେଳେ ପ୍ରଶ୍ନ ଥିଲା, ସେତେବେଳେ ତାଙ୍କ ପାଖରେ ପ୍ରଶ୍ନ ଥିଲା ଯେ ପ୍ରଭୁକୁ ଚାରିପଟରେ ଇଂରେଜ ଯୋଉ ବ୍ରିଟିଶ ବାହିନୀ ତାଙ୍କୁ ଖୋଜୁଛି, କୌଣସି ମୁହୂର୍ତ୍ତରେ ତାଙ୍କୁ ଆରେଷ୍ଟ କରିନବ। କାରଣ ସେ ଜାଣିଛନ୍ତି ବ୍ରିଟିଶ ଲୋକଙ୍କ ଭାଷାରେ Sri Aurobindo is the most dangerous man, ସବୁଠାରୁ ଭୟଙ୍କର ଲୋକ ହଉଛନ୍ତି କିଏ ନା ଶ୍ରୀ ଅରବିନ୍ଦ। ତେଣୁ ତାଙ୍କୁ ଧରିବା ପାଇଁ ଆସିଛି ବ୍ରିଟିଶର CID ମାନେ ବୁଲୁଛନ୍ତି ବୁଲୁଛନ୍ତି, କାରଣ ଶ୍ରୀ ଅରବିନ୍ଦକୁ ଆରେଷ୍ଟ କରିନେବା ପାଇଁ। ଠିକ ସେଇ ସମୟରେ ଚିନ୍ତା କରନ୍ତୁ, ଶ୍ରୀ ଅରବିନ୍ଦ ବାହାରିକି ଆସୁଛନ୍ତି, ଯେତେବେଳେ ଛଦ୍ମବେଶରେ ଆସୁଛନ୍ତି, ଛଦ୍ମ ନାମରେ ମଧ୍ୟ ଆସୁଛନ୍ତି, ସେତିକିବେଳେ କଣ କରୁଛନ୍ତି, ଗୋଟେ ଡକ୍ଟର ସାର୍ଟିଫିକେଟ ଦରକାର ଥିଲା। ସେଇ ଯୋଉ କୁଲିର ଷ୍ଟୋରି ମୁଁ କାଲି ଅବଶ୍ୟ ଟିକେ କହୁଥିଲି ଆପଣଙ୍କୁ, ଯଦି ଆପଣମାନେ କିଏ ଷ୍ଟେଜରେ ଥିଲେ, ଯଦି କ୍ଲାସରେ ଥିବେ ଜାଣିଥିବେ, ବା ଆଜି ଟକ୍ ଯଦି କିଏ ୟୁଟ୍ୟୁବରେ ଶୁଣିଥିବେ ତାହେଲେ ନିଶ୍ଚିତ ଭାବରେ ଜାଣିଥିବେ। ମୁଁ ତାକୁ ଆଉ ଥରେ ମୁଁ ତାର ପର୍ଯ୍ୟାଲୋଚନା କରିବାକୁ ଚାହୁଁଛି। କୁଲି ସେଠୁ ଆସିକରି ପହଞ୍ଚୁଛି, ସେ ଡକ୍ଟରଙ୍କ ପାଖରେ ସବୁ ଯାକ ଆରେଞ୍ଜମେଣ୍ଟ କରିଛନ୍ତି ଯାଇକରି କଣ କରିବା ପାଇଁ ନା ଶ୍ରୀ ଅରବିନ୍ଦଙ୍କର ଡକ୍ଟର ମେଡିକାଲ ସାର୍ଟିଫିକେଟ, ଫିଟନେସ୍ ସାର୍ଟିଫିକେଟଟା ନେଇକରି ଆସିବେ। ସେତେବେଳେ ଫିଟନେସ୍ ସାର୍ଟିଫିକେଟ ନେଇକରି ଡକ୍ଟର ତାଙ୍କ ଘରକୁ ଚାଲି ଯାଇ ସାରିଲେଣି। ସେତେବେଳେ ଘରକୁ ଯାଇକରି ସେ ପହଞ୍ଚି ସାରିଲେଣି। ସେତେବେଳେ ଶୋଇବା ପୂର୍ବରୁ ଯେମିତି ହେଲେ ସାର୍ଟିଫିକେଟ ଆଣିବାକୁ ପଡିବ। ସେଥିପାଇଁ ଏଇ ଯୋଉ କୁଲି ଯାଇକରି ପହଞ୍ଚୁଛି, ସେମାନଙ୍କୁ କହୁଛନ୍ତି ତୁମେ ଯାଅ ଆଉ କଣ କରିବ, ସାର୍ଟିଫିକେଟ ଆଣ। ସେତେବେଳେ ଶ୍ରୀ ଅରବିନ୍ଦ ଅଚଳ ମହାମେରୁ ନୀରବରେ ଧ୍ୟାନସ୍ଥ ହେଇକରି ବସିଛନ୍ତି। ୟାକୁ ଦେଖି ସାରିଲା ପରେ ସେ କୁଲି ଆସିକରି ପଚାରୁଛି, କୁଲି ଆସିକରି କହୁଛି, "Your big babu seems frightened." ଯୋଉ ଶ୍ରୀ ଅରବିନ୍ଦଙ୍କ କଥା କହୁଛନ୍ତି, your big ବାବୁ, ତୁମର ଯୋଉ ବଡ ବାବୁ ଜଣା ଯାଉଛନ୍ତି ଯେମିତି ଡରି ଯାଇଛନ୍ତି, ଆଉ ଏମିତି ଲାଗୁଛି ସେ କେବେ ଜୀବନରେ କେବେ ଇଂଲିଶ ସାହେବଙ୍କୁ ଦେଖି ନାହାନ୍ତି, ତେଣୁ ସେ ଭୟଭୀତ ହେଇଯାଇଛନ୍ତି। ଯିଏ ଇଂଲଣ୍ଡରେ 12 ବର୍ଷ ପଢିକିରି ଆସିଛନ୍ତି, 14 ବର୍ଷ ପଢିକିରି ଆସିଛନ୍ତି, ଶ୍ରୀ ଅରବିନ୍ଦଙ୍କର 14 ବର୍ଷର ପାଠ ପଢାକୁ, ବ୍ରିଟିଶରେ ପାଠ ପଢାକୁ ରାମଚନ୍ଦ୍ରଙ୍କର 14 ବର୍ଷର ବନବାସ ସହିତ ତୁଳନା କରାଯାଏ। ତେଣୁ ସେତେବେଳେ ଏଇ ଯୋଉ କୁଲି, ସିଏ କେତେ ବାଟ ବୁଝିଛି, ସିଏ କଣ ବା ବୁଝିଛି, ସେ ତା ଭାଷାରେ କହୁଛି କଣ, ବଡ ବାବୁ ଜାଗୁଛନ୍ତି, ସେ ବହୁତ ଭୟଭୀତ ହେଇଯାଇଛନ୍ତି କେବେ ଜୀବନରେ ବୋଧେ ଇଂଲିଶ ସାହେବଙ୍କୁ ଦେଖିନାହାନ୍ତି, ତେଣୁ ସେ ନର୍ଭସ ହଉଛନ୍ତି। ତେଣୁ ତାଙ୍କୁ ଗୋଟେ କାମ କର, କୁଲି କହୁଛି, ତେଣୁ ଗୋଟେ କାମ କର, ତାଙ୍କୁ କୁହ ଡକ୍ଟରଟା ବହୁତ ଭଲ ଲୋକ, ସେ ଡରିବାର କିଛି କାରଣ ନାହିଁ। ବୁଝିପାରୁଛନ୍ତି ତ ଏ କି ମାନେ କେମିତିକା ସିକ୍ୱେନ୍ସ ହେଇଥିବ। ଏଇ କଥା ଶୁଣି ସାରିଲା ପରେ ତାପରେ ସେଠୁ କୁହନ୍ତି, ନଗେନ୍ଦା ସେଇଠି ଥିଲେ। ନଗେନ୍ଦା ବାବୁ କହୁଛନ୍ତି, ସେ କୁଲିକୁ ବୁଝାଉଛନ୍ତି, ବାବୁ ଭୟଭୀତ ନୁହନ୍ତି, କିନ୍ତୁ ସେ କିଛି ଦିନ ହବ ମ୍ୟାଲେରିଆରେ ପଡିଥିଲେ, ତେଣୁ ତାଙ୍କ ଦେହଟା ଦୁର୍ବଳ ହେଇଯାଇଛି, କିନ୍ତୁ ପ୍ରକୃତରେ ତାଙ୍କର ଦେହ ଖରାପ ନାହିଁ, ସିଏ ଡରୁନାହାନ୍ତି। କିନ୍ତୁ କୁଲି କଣ କରୁଛି, ତାକୁ ମାନୁନାହିଁ। କୁଲି ତାକୁ ମାନୁନାହିଁ। ସେ ଜାଣିଛି ଯେ ବଡ ବାବୁ ନର୍ଭସ ହେଇଯାଇଛନ୍ତି। ସେଠୁ ଯାଇକରି କଣ କରୁଛି, ନଗେନ୍ଦାକୁ ଛାଡିକରି ଏମାନେ ସବୁ ଠିଆ ହେଇଛନ୍ତି, ଶ୍ରୀ ଅରବିନ୍ଦଙ୍କ ପାଖରେ ଯାଇକରି ପହଞ୍ଚୁଛି। ପହଞ୍ଚିକରି ତାଙ୍କୁ କହୁଛି, "ବାବୁଜୀ, why are you afraid?" ସେ କୁଲି ପଚାରୁଛି, ତା ଭାଷାରେ ପଚାରୁଛି, ଯୋଉଟା କି ଇଂରାଜୀରେ ଲେଖା ହେଇଛି, ବାବୁଜୀ, କାହିଁକି ଆପଣ ଭୟ କରୁଛନ୍ତି? ତାପରେ କହୁଛନ୍ତି, "This doctor is a very good man." ଏଇ ଯୋଉ ଡକ୍ଟରଟା ଯାହା ପାଖକୁ ସାର୍ଟିଫିକେଟ ନେବା ପାଇଁ ଯିବେ, କାରଣ ସେ ତାର ସବୁଦିନ ଲୋକଙ୍କୁ ନେଇକି ଯିବା ଆସିବା କରୁଛି, "This doctor is a very good man." ବହୁତ ଭଲ ଲୋକ, ତେଣୁ କଣ କରିବା, ଡରିବାର କିଛି କାରଣ ନାହିଁ, no reason of fear. ତାପରେ ଶ୍ରୀ ଅରବିନ୍ଦ ତଥାପି ମଧ୍ୟ ନୀରବରେ ବସିଛନ୍ତି, ଧ୍ୟାନସ୍ଥ ହେଇକରି ବସିଛନ୍ତି, କୌଣସି ଶବ୍ଦ କହୁନାହାନ୍ତି, ପଦଟାଇ ମଧ୍ୟ ଉତ୍ତର ଦଉନାହାନ୍ତି। ସେତିକିବେଳେ କଣ କରୁଛନ୍ତି, ସେ ଯୋଉ ସେ କୁଲି କଣ କରୁଛି, ତାର ବିଶ୍ୱାସ ହଉନି। ସେ ଯାଇକରି କଣ କରୁଛି, ଶ୍ରୀ ଅରବିନ୍ଦଙ୍କର ଆର୍ମସ, ବାହୁ, ହାତକୁ ଧରୁଛି, ହଲେଇ ଦଉଛି। ଏଇ କଥା ଦେଖି ସାରିଲା ପରେ, ସେକ୍ ଏ ଲିଟିଲ, ଦିଟା ଯାକ ବାହୁକୁ ହାତକୁ ଧରିକି ହଲେଇ ଦଉଛି। ଏଇ କଥା ଦେଖି ସାରିଲା ପରେ ତାଙ୍କ ପାଖରେ ନଗେନ ଏବଂ ଯିଏ ଥିଲେ ସିଏ କଣ କହୁଛନ୍ତି, ଏଇ ଯୋଉ ଷ୍ଟ୍ରେଞ୍ଜ ବିହେଭିୟର, ସେତେବେଳେ ତାକୁ ବର୍ଣ୍ଣନା କରୁଛି, ଅଜଣା ଏଭଳିଆ ବ୍ୟବହାର ଆଶା କରାଯାଏ ନା ସେ, କାରଣ ସେ କୁଲି ତାଙ୍କର କାମ ହଉଛି ନେଇ ଲଗେଇଦବ, ସାର୍ଟିଫିକେଟ ନେଇ ସାରିଲା ପରେ ସେ କୋର୍ଟରେ ନେଇକି ଛାଡ଼ିଦବ। ଷ୍ଟ୍ରେଞ୍ଜ ବିହେଭିୟର ଦେଖିକରି ହସୁଛନ୍ତି ଏବଂ ସ୍ମିତ ହାସ ଟିକେ ଦଉଛନ୍ତି, କହୁଛନ୍ତି ଇଏ କେମିତିକା ଜିନିଷ। ଯାହା ହଉ, ତାପରେ ପୁନର୍ବାର କହୁଛନ୍ତି ଶ୍ରୀ ଅରବିନ୍ଦ, ସେତିବେଳେ ଶ୍ରୀ ଅରବିନ୍ଦ ମଧ୍ୟ ହସୁଛନ୍ତି। ଆପଣଙ୍କର କାଲି ମଧ୍ୟ ଯଦି ଆପଣ ଦେଖିଥିବେ, ସେଇ କଥା ମୁଁ କହିଥିଲି। ଯେତେବେଳେ ରାମଚନ୍ଦ୍ର ଯାଉଛନ୍ତି, ସନ୍ଧ୍ୟାବେଳ ହେଇଯାଉଛି, ନଦୀ ପାର ହେବେ, ରାମ ସୀତା ଲକ୍ଷ୍ମଣ ନେଇକରି ଯାଉଛନ୍ତି, ନଦୀ ପାର ହେବେ। ଏଇ ସମୟରେ ବିଜ୍ଞାନୀ କୈବର୍ତ୍ତ ଅପେକ୍ଷା କରି ରହିଛି। ତାକୁ ଯେତେବେଳେ କହୁଛନ୍ତି ବିଜ୍ଞାନୀ କୈବର୍ତ୍ତକୁ, ଇଏ ନଦୀ ଆମକୁ ପାର କରିଦେବ, ସନ୍ଧ୍ୟା ହେଇଯାଉଛି, ଗଙ୍ଗା ନଦୀ ପାର ହେବା ପାଇଁ ପଡିବ। କିନ୍ତୁ ବିଜ୍ଞାନ କୈବର୍ତ୍ତ ରାଜି ହେଉନି। କଣ ନା, ମୁଁ ଆପଣଙ୍କର ପାଦ ଧୋଇଦେବି। କାହିଁକି ପାଦ ଧୋଇଦବ? ନା, ମୁଁ ଶୁଣିଛି ଗୋଟେ ପାଷାଣୀକୁ ଆପଣ ଛୁଇଁ ଦେଇକରି ସୁନ୍ଦରୀ ଅହଲ୍ୟା କରିଦେଇଥିଲେ, ସତୀ କରିଦେଇଥିଲେ, ଅଭିଶପ୍ତ ଅହଲ୍ୟାକୁ ସତୀ କରିଦେଇଥିଲେ। ତେଣୁ ଯଦି ମୋ ଡଙ୍ଗାକୁ ଯଦି ଆପଣ ଛୁଇଁଦେବେ, ନୌକା ନାୟିକା ହେଲେ ବୁଡିବ ଭେଳା। ଯେ ମୋ ନୌକାଟା ଯଦି ନାୟିକା ହେଇଯିବେ, ତାହେଲେ ମୋର ଭେଳାଟା ବୁଡିଯିବ। ତେଣୁ ସେ କଣ କରୁଛନ୍ତି, ତାକୁ ଛୁଇଁବାକୁ ଦଉନାହାନ୍ତି। କିନ୍ତୁ ତାର ପଛରେ ଉଦ୍ଦେଶ୍ୟ ହଉଛି କଣ ନା, ଅପେକ୍ଷା କରିଛନ୍ତି, ସେ ଜାଣିଛନ୍ତି ଗୋଟାଏ ଦିନ ଭଗବାନ ଆସିବେ। ତେଣୁ ପାଦ ଧୋଇ ଦଉଛନ୍ତି, ଗଙ୍ଗା ପାଣିକୁ ସାଇତିକରି ରଖିଛନ୍ତି, ପାଦ ଧୋଇ ଦଉଛନ୍ତି, ତାକୁ ଚୁମି ଦଉଛନ୍ତି, ତା ଭିତରକୁ ଡଙ୍ଗାକୁ ନଉଛନ୍ତି ଏବଂ ପାର କରୁଛନ୍ତି। କିନ୍ତୁ ତା ଭିତରେ କଣ୍ଡିସନ ଗୋଟେ ଜାଗା ରଖିଛନ୍ତି, ସର୍ତ୍ତ ଅଛି। କୋଉ ଟାଇପର ସର୍ତ୍ତ ନା, ମୁଁ ଯେମିତି ଆଜି ସନ୍ଧ୍ୟା ହେଇଯାଉଛି, ସନ୍ଧ୍ୟା ରାତି ହେବା ଆସିବା ପୂର୍ବରୁ ଡଙ୍ଗାରେ ତମକୁ ମୁଁ ଏପଟୁ ସେପଟ ପାର କରଉଛି, ଠିକ ସେମିତି ଗୋଟିଏ ସମୟ ଆସିକରି ପହଞ୍ଚିବ, ମୋ ଜୀବନର ଅନ୍ଧାର ଆସିଯିବ, ଯୋଉଦିନ ମତେ ଇଏ ଇହ ଧାମ ପାର କଣ ହବା ପାଇଁ ପଡିବ, ଛାଡିବାକୁ ପଡିବ। ସେତେବେଳେ ମୁଁ ଜାଣିନି ପରଲୋକଟା କୋଉଠି, ଯେମିତି ଆପଣ ଜାଣିନାହାନ୍ତି ସେପଟରେ ହଉଛି କଣ, କିନ୍ତୁ ଭଗବାନ ସବୁ ଜାଣିଛନ୍ତି। ସେତିକିବେଳେ ମୁଁ କଣ କରିବି, କେମିତି କଣ କରିବି ନା, ମୁଁ ଯେମିତି ଆପଣଙ୍କୁ ପାଦ ଧୋଇ ଦେଇକିରି ହାତ ଧରିକିରି ଆପଣଙ୍କୁ ସେପଟକୁ ନେଇଯାଉଛି, ଠିକ ସେଇଭଳି ଯେତେବେଳେ ମୋର ମୃତ୍ୟୁ ହେଇଯିବ, ମୁଁ ଯେତେବେଳେ ଇହ ଲୋକରୁ ପରଲୋକକୁ ଯାଉଥିବି, ସେତେବେଳେ ଆପଣ କଣ କରିବେ, ମୋ ହାତକୁ ଧରିକିରି ମତେ ସେତେବେଳେ ନୌକା ପାର କରେଇଦେବେ, ଏପଟୁ ସେପଟ ପାର କରିଦେବେ। ଭଗବାନ ହସୁଥିଲେ, ରାମଚନ୍ଦ୍ର ହସୁଥିଲେ। ଠିକ ଏଠି ସେଇଭଳିଆ ଯେତେବେଳେ ବିଜ୍ଞାନୀ କୈବର୍ତ୍ତ ଯେତେବେଳେ ସେତିକିବେଳେ ଏଠି ଯେତେବେଳେ କୁଲି କଣ କରୁଛି, ସିଏ କଣ ତାର ସାଧନା ଥିଲା ତାକୁ କହିପାରିବେ ନାହିଁ। ସେତେବେଳେ କହୁଛନ୍ତି କଣ ନା, ମୁଁ ନେଇ ଡଙ୍ଗାରେ ଛାଡିଦେବି, ମୁଁ ତୁମକୁ ନେଇକିରି ପାର କରେଇଦେବି, ଇଏ ହବ କଣ, ତମକୁ ଡରିବା ଦରକାର ନାହିଁ। ହଲେଇ ଦଉଛି, ହାତକୁ ଛୁଇଁ ଦଉଛି। ସେତେବେଳେ ତାଙ୍କ ପାଖରେ ଯୋଉ ଷ୍ଟ୍ରେଞ୍ଜ ବିହେଭିୟର ଦେଖିକିରି ନଗେନ ଆଣ୍ଡ କୋ ସେମାନେ ହସୁଛନ୍ତି, ପ୍ରଭୁ ମଧ୍ୟ ତାକୁ ଦେଖିକିରି ଟିକେ ହସି ଦଉଛନ୍ତି। ସେତିକିବେଳେ ଶ୍ରୀ ଅରବିନ୍ଦଙ୍କର ଅବସ୍ଥା କଣ ହେଲା, କହୁଛନ୍ତି 10 ମିନିଟ ଭିତରେ ମେଡିକାଲ ଟେଷ୍ଟ ସରିଗଲା, ତାଙ୍କୁ ସାର୍ଟିଫିକେଟ ମିଳିଗଲା। ସେତେବେଳେ ସେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ସେଇଥିରେ ଯୋଉ ବର୍ଣ୍ଣନା ହେଇଛି, ଏଇ ଯୋଉ ଡକ୍ଟରଙ୍କର ଅବସ୍ଥା କଣ ହେଇଥିଲା, ଡକ୍ଟର ଜାଣିନାହାନ୍ତି ସେ ହଉଛନ୍ତି ଇଂଲିଶ ଡକ୍ଟର। ତେଣୁ ଇଂଲିଶ ଡକ୍ଟର ସେତେବେଳେ ବସିକିରି ଭାବୁଛନ୍ତି ଏବଂ କହୁଛନ୍ତି ଯେ କଣ ନା, Sri Aurobindo spoke excellent English. ସେ ଜାଣିନାହାନ୍ତି, 14 ବର୍ଷ ସେଠି ପଢିକିରି ଆସିଥିଲେ, ନିଜେ ହଉଛନ୍ତି ଭଗବାନ, ସେ ବୁଝିପାରୁନାହାନ୍ତି। କିନ୍ତୁ ସାର୍ଟିଫିକେଟ 10 ମିନିଟ ପରେ ଇସ୍ୟୁ କରିଦେଇ ସାରିଲା ପରେ କହୁଛନ୍ତି Sri Aurobindo spoke excellent English, ଚମତ୍କାର ଇଂଲିଶ କହୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦଙ୍କର ଅବସ୍ଥା, ଶ୍ରୀ ଅରବିନ୍ଦ ସେତେବେଳେ କଣ କରୁଥିଲେ, ତାଙ୍କ ଭିତରେ ଆଂଜାଇଟି ନଥିଲା, ରେଷ୍ଟଲେସ୍ ନଥିଲା, ରେଷ୍ଟଲେସନେସ୍, ଅସ୍ଥିରତା ନାହିଁ କିମ୍ବା କୌଣସି ଆଂଜାଇଟି ନାହିଁ, ଆଉ ଅବିଚଳ ହେଇକରି ବସିଛନ୍ତି, ଅଚଳ ମହାଗୁରୁ, କୌଣସି ଭାବାନ୍ତର ନାହିଁ, କୌଣସି ପରିବର୍ତ୍ତନ ନାହିଁ। ଏତେ ସବୁ ଘଟଣା ଘଟି ଯାଉଛି।
ତାର ପରବର୍ତ୍ତୀ ଅବସ୍ଥାରେ ଚିନ୍ତା ଲେଖୁଛନ୍ତି, ଅଲମୋଷ୍ଟ କଣ କହୁଛନ୍ତି, unmoved, quiet, almost like a statue। ଅବିଚଳିତ, କୌଣସି ବିଚଳିତ ଭାବ ନାହିଁ, ପ୍ରଶାନ୍ତ ହେଇକରି ବସିଛନ୍ତି, ଗୋଟେ ଯେମିତି ଗୋଟିଏ ମାର୍ବଲ ଷ୍ଟାଚ୍ୟୁ, ଗୋଟେ ପ୍ରତିମା, ଅଲମୋଷ୍ଟ ଲାଇକ୍ ଏ ଷ୍ଟାଚ୍ୟୁ। ତାପରେ କହୁଛନ୍ତି କେମିତି, as if in deep meditation। ଏମିତି ଲାଗୁଛି ପୁରା ଗଭୀର ଧ୍ୟାନରେ ଧ୍ୟାନସ୍ଥ ହେଇକରି ଶ୍ରୀ ଅରବିନ୍ଦ ବସିଛନ୍ତି, ତାଙ୍କ ଭିତରେ କୌଣସି ଭାବାନ୍ତର ଆସୁନି। ଇଆଡ଼େ ଏତେ ନାଟକ ହେଇଯାଉଛି, ଯୋଉଠିକି କୁଲିର ନାଟକ ହଉଛି ଏଇଭଳିଆ, ଡକ୍ଟର କହୁଛି ଏକ୍ସେଲେଣ୍ଟ ଇଂଲିଶ କହୁଛନ୍ତି, ସମସ୍ତଙ୍କ ଭିତରେ ଭୟ ଅଛି କେମିତି କଣ ଏ ନଦୀ ପାର, ଚନ୍ଦନନଗର ପାର ହେଇ ପଣ୍ଡିଚେରୀକି ଯିବେ, କିନ୍ତୁ ତା ଭିତରେ ଅଚଳ ମହାମେରୁ ଶ୍ରୀ ଅରବିନ୍ଦ, ତାଙ୍କ ଭିତରେ କୌଣସି ଭାବାନ୍ତର ନାହିଁ। ତେଣୁ କଣ କରୁଛନ୍ତି? ବସିଛନ୍ତି। ଏଇ ହଉଛି ଏପ୍ରିଲ 1ର କାହାଣୀ। ତାପରେ ଆସିଛନ୍ତି ଶ୍ରୀ ଅରବିନ୍ଦ 10 ତାରିଖ, ଯୋଉଥିରେ ଆସୁଛନ୍ତି, କଣ କରୁଛନ୍ତି? ପାର ହବା ପାଇଁ ଆସୁଛନ୍ତି, ଜାହାଜରେ ଆସୁଛନ୍ତି। ଆଜି ହଉଛି 4 ତାରିଖ, ଏପ୍ରିଲ 4, 1910, 4ଟା ବେଳେ ଡୁପ୍ଲେକ୍ସ ଯାଇକରି ପହଞ୍ଚୁଛି କୋଉଠି ନା ପଣ୍ଡିଚେରୀରେ ପହଞ୍ଚୁଛି। ଏବଂ ଶ୍ରୀ ଅରବିନ୍ଦଙ୍କର ପ୍ରଥମ ପଦାର୍ପଣକୁ ଆପଣମାନେ ଏଇଠି ବର୍ତ୍ତମାନ ସେଲିବ୍ରେସନ କରୁଛନ୍ତି। ସମସ୍ତେ ମାର୍ଚ୍ଚ ପାଷ୍ଟରେ ବ୍ୟସ୍ତ, ଧ୍ୟାନସ୍ଥ ହେଇକରି ବସିଛନ୍ତି। ଆଜିଠାରୁ ମଧ୍ୟ ଆପଣ ସେଇ ଫଙ୍କସନକୁ ଆଟେଣ୍ଡ କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଯିବା। ତାଙ୍କୁ କୋଉଠିକି ନେବା ପାଇଁ ପଡୁଛି ନା ସେଣ୍ଟ କରୁଛନ୍ତି ଶଙ୍କର ଚେଟିଙ୍କ ଘରକୁ ନିଆଯାଉଛି ଆଜ୍ his guest. Shankar Chetty କିଏ ସେ? ଆପଣମାନେ ଯଦି ପଣ୍ଡିଚେରୀକି ଯାଇଥିବେ, ସେ ଶଙ୍କର ଚେଟିକୁ ଜାଣିଥିବେ। ଶଙ୍କର ଚେଟି କଣ ହଉଛି ନା ଏକ ସେଠିକାର ଏକ ପ୍ରଖ୍ୟାତ ନାମ ନା, is a prominent personality. ତାଙ୍କ ଘରେ ଏମିତି ଏକ, ସେଇ ଯୋଉ ଘରେ ଶ୍ରୀ ଅରବିନ୍ଦ ପ୍ରଥମେ ଯାଇକି ରହିଥିଲେ, ସେ ଏମିତି ଏକ ଘର, ଯେତେବେଳେ କି ବିବେକାନନ୍ଦ ଯେତେବେଳେ ଆସିଥିଲେ ସାଉଥକୁ, ସିଏ ମଧ୍ୟ ସେଇ ଘରେ ଯାଇକି ରହିଥିଲେ। ସେଇ ଥିଲା ଶଙ୍କର ଚେଟିଙ୍କ ଘର। ତେଣୁ ତାକୁ ବର୍ଣ୍ଣନା କରୁଛନ୍ତି, ତାର ପରବର୍ତ୍ତୀ ଅବସ୍ଥା କହୁଛନ୍ତି, ଶ୍ରୀ ଅରବିନ୍ଦ ପଣ୍ଡିଚେରୀ ଆସିବାର କାରଣ କଣ, କଣ ପାଇଁ ଶ୍ରୀ ଅରବିନ୍ଦ ପଣ୍ଡିଚେରୀକୁ ବାଛିଲେ, ତାର ଦୁଇ ତିନିଟା କାରଣ ଆମେ ଆନାଲିସିସ୍ ଦେଖିବା। ପ୍ରଥମ ଥର ପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, "I need some place of refuge in which I can complete my yoga unavailed." ତେଣୁ କଣ କହୁଛନ୍ତି? ମୁଁ ଏମିତି କିଛି ଜାଗାକୁ ଖୋଜୁଛି, I need some place, ମୁଁ କିଛି ସ୍ଥାନ ଖୋଜୁଛି, ରିଫ୍ୟୁଜ ଶରଣ ନେବା ପାଇଁ, ରହିବା ପାଇଁ, ମୁଁ ଏମିତି କିଛି ସ୍ଥାନର ସନ୍ଧାନରେ ଅଛି ଯେଉଁଥିରେ କି ମୁଁ ମୋର ଯୋଗକୁ କମ୍ପ୍ଲିଟ କରିପାରିବି। ଆଣ୍ଡ ଖାଲି ମୋର ଯୋଗକୁ କମ୍ପ୍ଲିଟ କରିବି ନାହିଁ, build up the other souls, ଅନେକ ଆତ୍ମାକୁ, ଅନ୍ୟାନ୍ୟ ଭିନ୍ନ ଭିନ୍ନ ଆତ୍ମାକୁ ମୁଁ ତିଆରି କରିବି। କଣ କରିବା ପାଇଁ? ଆରାଉଣ୍ଡ ମି, ଯିଏ ମୋ ଚାରିପଟରେ ଅଛନ୍ତି, ମୁଁ ସେଇମାନଙ୍କ ପାଇଁ ଖୋଜୁଛି। ସେଇଥିପାଇଁ ମୁଁ କଣ କରୁଥିଲି ନା ରିଫ୍ୟୁଜ କରୁଥିଲି, ମାନେ ରିଫ୍ୟୁଜ ମାନେ ମୁଁ ଶରଣ ନେବି ବୋଲି, କୋଉଠି ରହିବି ବୋଲି ମାନେ ଏକ ସୁନିଶ୍ଚିତ, ଏକ ଚମତ୍କାର ଜାଗାଟିଏ ମୁଁ କଣ କରୁଥିଲି, ଖୋଜୁଥିଲି। ଇଟ୍ ସିମ୍ସ, ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, "It seems to me", ମତେ ଜଣା ପଡୁଛି, "Pondi is the place appointed by those who are beyond", ଯୋଉମାନେ ଉର୍ଦ୍ଧ୍ୱରେ ଅଛନ୍ତି, ଯୋଉମାନେ ଅପେକ୍ଷା କରି ରହିଛନ୍ତି, ଯେଉଁମାନେ ମୋ ଠାରୁ କିଛି ଆଶା କରୁଛନ୍ତି, ଯେଉଁ ସତ୍ତାମାନଙ୍କର ଅନେକ ଏକ୍ସପେକ୍ଟେସନ ଅଛି, ଏ ପୃଥିବୀ କେମିତି ରୂପାନ୍ତରିତ ହବ, ପୃଥିବୀ ବଦଳିବ, ଜୀବନ ଦିବ୍ୟ ଜୀବନ ହବ, ଯେଉଁମାନେ ସେଇକିରି ଏ ଯୋଉ ଯନ୍ତ୍ରଣା, ଦାନବ ଯନ୍ତ୍ରଣାରୁ ପୃଥିବୀ କେମିତି ମୁକ୍ତି ହବ, ତା ଭିତରେ ରୂପାନ୍ତର ହବ, ପୂର୍ଣ୍ଣତା ହବ, ଏଇ ସବୁ ଉଦ୍ଦେଶ୍ୟ ରଖି ଯୋଉମାନେ ମତେ ପଠେଇଛନ୍ତି, ଆପଣ ଉର୍ଦ୍ଧ୍ୱରେ ଅପେକ୍ଷା କରି ରହିଛନ୍ତି, ସେଇମାନଙ୍କ ଦ୍ୱାରା ଏହା ଏକ ନିୟତି ନିର୍ଦ୍ଧାରିତ ସ୍ଥାନ। ନିଶ୍ଚିତ ଭାବରେ ଶ୍ରୀ ଅରବିନ୍ଦ ତାକୁ ସ୍ୱୀକାର କରୁଛନ୍ତି। ଏଇ ହଉଛି ସେଇ ଜାଗା। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦକୁ ମଧ୍ୟ ଆପଣ ପଢିଛନ୍ତି, ଯେତେବେଳେ ଶ୍ରୀ ଅରବିନ୍ଦ କହୁଛନ୍ତି, ଯେତେବେଳେ ପଣ୍ଡିଚେରୀ କଣ ବୋଲିକିରି ଡେସ୍କ୍ରାଇବ କରିଛନ୍ତି, ଶ୍ରୀ ଅରବିନ୍ଦ ଗୋଟିଏ ଲାଇନରେ କହୁଛନ୍ତି, "My place of retreat, the cave of my tapasya." ଏଇ ହଉଛି ମୋର ତପସ୍ୟାର ନିଳୟ, cave of my tapasya, not of the ascetic kind, ଯାହା ନୁହେଁ, ତାର ହଉଛି କଣ, but the brand of my own. ମୁଁ ଏକ ନିୟତି ନିର୍ଦ୍ଧାରିତ ହେଇକି ରହିଛି। ଏଇ ଜାଗାକୁ ମୁଁ ଆସିବା ମୋର ଯୋଉ ଉପରେ ଯୋଉମାନେ ଅଛନ୍ତି, ସେଇ ଯୋଉ ଦେବତା ମାନେ, ଯୋଉମାନେ ମତେ ପଠେଇଛନ୍ତି ଏ କାର୍ଯ୍ୟ ପାଇଁ, ସେମାନେ କଣ କରିଛନ୍ତି ନା ପ୍ରସ୍ତୁତ କରିକି ମତେ ପଠେଇଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦଙ୍କ ବିଷୟରେ ଆମେ ଆଉ ଟିକେ ଆଗକୁ ଯିବା, କାରଣ ଏଇ ଜାଗାର ମହତ୍ଵ କଣ ଥିଲା। Late will he know opening ହଉଛି ସାବିତ୍ରୀର ତିନି ଚାରୋଟି ଲାଇନ ମୁଁ ଆପଣଙ୍କୁ କୋଟ୍ କରିବାକୁ ଚାହୁଁଛି, ଯୋଉଠି ଶ୍ରୀ ଅରବିନ୍ଦ ଏଇ ଯୋଉ ଯାତ୍ରା, ଏଇ ଯୋଉ ଅଭିଯାତ୍ରା, ଆରି ଭିତରେ ତିନି ଚାରି ଲାଇନ ମୁଁ ଆପଣଙ୍କୁ କୋଟ୍ କରିବାକୁ ଚାହୁଁଛି। କଣ କହୁଛନ୍ତି? ଲେଟ୍ will Hi no, ଜାଣିବେ, ଓପନିଂ ଦ ମିଷ୍ଟିକ୍ ସ୍କ୍ରିପ୍ଟ, ଯୋଉ ରହସ୍ୟମୟ ରଚନା ଅଛି, ଯିଏକି ଏପର୍ଯ୍ୟନ୍ତ ରହସ୍ୟ ଭିତରେ ରହିଛି, ଯିଏକି ବାହାରକୁ ଆସିନାହିଁ, ତାହା ଯେତେବେଳେ ଖୋଲିବ ସେମାନେ ଜାଣିବା ଆରମ୍ଭ କରିବେ। Whither to a blank port in the unseen, ଯୋଉଟାକୁ କେବେ କେହି ଦେଖିନାହାନ୍ତି, ବ୍ଲାଙ୍କ ପୋର୍ଟ, ଶୂନ୍ୟ, ଖୋଲା, ଏମିତି ହେଇଛି ଏକ ଯାହା ଏକ ପୋର୍ଟ ରହିଛି in the unseen. He goes, ସେ ଯାଉଛନ୍ତି, or armed with the pack to discover, ପ୍ରସ୍ତୁତ ହେଇକରି ଯାଉଛନ୍ତି, ବର୍ମ ଆବୃତ ହେଇକରି ଯାଉଛନ୍ତି। କଣ କରିବା ପାଇଁ ନା ଡିସ୍କଭର କରିବାକୁ ଯାଉଛନ୍ତି। ଡିସ୍କଭର ମାନେ ଜାଗାଟା ଥିଲା, ଆପଣ ସେଠି ଯାଇ ପହଞ୍ଚିବେ। ଇନଭେନସନ ମାନେ to create something out of nothing, କିଛି ନଥିଲା, ଆପଣ ଗୋଟେ ନୂଆ ଜିନିଷ ତିଆରି କରିବାକୁ ପଡିବ। ଡିସ୍କଭରର ଏକ୍ଜାମ୍ପଲ ହଉଛି କଣ ନା ଭାରତ ଥିଲା, ତାକୁ ଭାସ୍କୋଡାଗାମା ଆସିକରି ପହଞ୍ଚିଲେ ଓ ଆବିଷ୍କାର କଲେ। ଆମେରିକା ଥିଲା, କଲମ୍ବସ ଯାଇକରି ପହଞ୍ଚିଲେ, ଭେସ୍ପୁଚି ଯାଇକରି ପହଞ୍ଚିଲେ, ତାକୁ ଆବିଷ୍କାର କଲେ, ସେ ଜାଗାରେ ଯାଇକରି ପ୍ରଥମେ ପହଞ୍ଚିଲେ। ଠିକ ସେଇଭଳିଆ ପୃଥିବୀଟା ଥିଲା, ତାକୁ ଜଳପଥରେ ଫ୍ରାନ୍ସିସ୍ ଡ୍ରେକ୍ ଯାଇକରି ପହଞ୍ଚିଲେ, ତାକୁ ଆବିଷ୍କାର କଲେ। ଏଗୁଡା ହଉଛି ଆବିଷ୍କାର। ଉଦ୍ଭାବନ କାହାକୁ କହନ୍ତି ନା, ଉଦ୍ଭାବନ ହଉଛି to create something out of nothing. କିଛି ନଥିଲା, ଇଏ ତାକୁ ଉଦ୍ଭାବନ କରିଛନ୍ତି। କେମିତି? ଇଲେକ୍ଟ୍ରିକ ବଲ୍ବ ନଥିଲା, ତାକୁ ଉଦ୍ଭାବନ କରାଗଲା। ଠିକ ସେଇଭଳିଆ ଶ୍ରୀଅରବିନ୍ଦ ଲେଖୁଛନ୍ତି ଟୁ ଡିସ୍କଭର। ଇଏ ସବୁ ଯାକ ଥିଲା in the City of God, ଇଏ ଥିଲା, ତାକୁ ଆବିଷ୍କାର କରିବା ପାଇଁ, to discover a new mind and body, ଗୋଟେ ନୂଆ ମନ ଏବଂ ଶରୀର, in the City of God, in the City of God, ସେଇ ପରମଙ୍କର ସେଇ ଯୋଉ ସହର ଭିତରେ ଏକ ନୂଆ ମନ, ଏକ ନୂଆ ପ୍ରାଣକୁ, ଶରୀରକୁ ଆବିଷ୍କାର କରିବା ପାଇଁ ସେ ବର୍ମାବୃତ ହେଇକରି ଯାଉଛନ୍ତି। And enshrine the immortal in his glorious house. ସେଇ ଯୋଉ ପରମ ଇମୋର୍ଟାଲ, ସେଇ ଯୋଉ ଅମର ପରମ ପ୍ରଭୁ, ତାଙ୍କର ଯୋଉ ମହିମାନ୍ୱିତ ଘର ଭିତରକୁ ଆଲୋକିତ କରିବାକୁ ଯାଉଛନ୍ତି। କାରଣ ଦେଖିନାହାନ୍ତି କାହିଁକି? ଅନ୍ଧାର ହେଇକି ରହିଛି, ଚେତନାଟା ବି ଉଦ୍ଦୀପ୍ତ ହେଇନାହିଁ। ତେଣୁ ତାହାରି ଭିତରେ ପଶିବାକୁ, ଦେଖିବାକୁ ଯାଇକରି ପହଞ୍ଚୁଛନ୍ତି। And make the finite one with infinite. ଏଇ ଯୋଉ ସସୀମକୁ ଅସୀମ କରିବା ପାଇଁ ସେ କଣ କରୁଛନ୍ତି? ସାଧନା କରୁଛନ୍ତି ଏବଂ ତାହାରି ଭିତରେ ଦେଇକରି ସେ ଯାଉଛନ୍ତି, ବର୍ମ ଆବୃତ ହେଇକରି ଯାଉଛନ୍ତି, ଆବିଷ୍କାର କରିବାକୁ ଯାଉଛନ୍ତି, ସେଠି ପହଞ୍ଚିବାକୁ ଯାଉଛନ୍ତି, ସେଇ ସତ୍ୟର ସନ୍ଧାନ କରିବାକୁ ଯାଉଛନ୍ତି, ସେଇ ଯୋଉ ଇଲିମିଟେବଲ ଅନିର୍ବାଦ ତାଙ୍କୁ ଦେଖିବାକୁ ଯାଉଛନ୍ତି। ଏଇ ହଉଛନ୍ତି ତାଙ୍କର ସାଧନା। ଏହି ଦ୍ୱିତୀୟ ପର୍ଯ୍ୟାୟର ଆଲୋଚନା ଭିତରେ ଆମେ ପ୍ରବେଶ କରିବାକୁ ଯାଉଛନ୍ତି, ଜାଣିବାକୁ ଚାହୁଁଛନ୍ତି ତାଙ୍କର ପଣ୍ଡିଚେରୀ ଜୀବନ, ଯୋଉ 4-4-4ରେ ଯାଇକରି ପହଞ୍ଚିଛନ୍ତି। ପହଞ୍ଚି ସାରିଲା ପରେ ପଣ୍ଡିଚେରୀର କଣ ବିଶେଷତ୍ୱ ଥିଲା ଆଉ ସେ ଦିନର କଣ ବିଶେଷତ୍ୱ ଥିଲା, ତାରି ଉପରେ ଆମେ ଆଲୋଚନା କରି ଚାଲିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, "I got a command." କାଲି ଗୋଟେ କମାଣ୍ଡ ଶୁଣିଥିଲେ। ପ୍ରଥମ କମାଣ୍ଡ ଥିଲା ଚନ୍ଦନନଗରକୁ, ଦ୍ୱିତୀୟ କମାଣ୍ଡ ଥିଲା ଚନ୍ଦନନଗରରେ ଶୁଣୁଛନ୍ତି ତାଙ୍କୁ ପଣ୍ଡିଚେରୀକି ଚାଲିଯାଅ, କାରଣ it is the chosen place, chosen place. ତେଣୁ ତାକୁ ବଚାଉଛି ଦୁଇ ଦୃଷ୍ଟିରୁ ଏଟା ଚୁଜୁନ ପ୍ଲେସ୍। ପ୍ରଥମ ଦୃଷ୍ଟିରୁ ଚୁଜୁନ ପ୍ଲେସ୍ କାହିଁକି ନା, ଏଇ ଯୋଉ ଶ୍ରୀ ଅରବିନ୍ଦ ଯେତେବେଳେ ପ୍ରଥମେ ଆମକୁ କହିସାରିଲେଣି, ମୁଁ ଗୋଟେ ଏମିତି ଗୋଟେ ପ୍ଲେସ୍ ଖୋଜୁଥିଲି ଯୋଉଥିରେ କି ମୁଁ ଯୋଗକୁ କମ୍ପ୍ଲିଟ କରିବି ଏବଂ ମୋ ଚାରିପଟରେ ଥିବା ଆତ୍ମାମାନଙ୍କୁ ମୁଁ ପ୍ରସ୍ତୁତ କରିବାକୁ ଚାହୁଁଛି। ମୁଁ ଭାବୁଛି ପଣ୍ଡିଚେରୀ ହଉଛି ଗୋଟାଏ ଜାଗା, ସୁରକ୍ଷିତ ଜାଗା। ମ୍ୟାଟେରିଆଲି ବା ଆଉ ଏକ୍ସଟର୍ନାଲି, ସୁପରଫିସିଆଲି ଯଦି ଆପଣମାନେ ବୁଝିବାକୁ ଚାହିଁବେ, ତାର ଉଦ୍ଦେଶ୍ୟ ହଉଛି କଣ ନା, ପଣ୍ଡିଚେରୀଟା ହଉଛି ଗୋଟେ ଫ୍ରେଞ୍ଚ କଲୋନୀ, ଉପନିବେଶ, ଯୋଉଥିରେ କି ଇଂଲିଶ ଉପନିବେଶର ଲୋକମାନେ ତା ଭିତରକୁ ପ୍ରବେଶ କରିପାରିବେ ନାହିଁ। ତେଣୁ ଏଟା ହଉଛି କାହାକୁ ନା, ସେଠି ଯିଏ ରହିବ, ଯିଏ ରିଫ୍ୟୁଜ ନବ, ତା ଭିତରେ ଯିଏ ବାସ କରିବ, ତାଙ୍କ ପାଇଁ ଏଟା ହଉଛି ସେଫ୍ ହେଭନ। ତୃତୀୟ ଜିନିଷ ହଉଛି କଣ, ଯାହା ଶ୍ରୀ ଅରବିନ୍ଦ ଆଧ୍ୟାତ୍ମିକ ଦୃଷ୍ଟିରୁ କହୁଛନ୍ତି, ଏ ଯୋଉ ଜାଗାଟା ହଉଛି କଣ ନା କେଭ୍ ଅଫ ମାଇ ତପସ୍ୟା। ଇଏ ହଉଛି ମୋ ତପସ୍ୟାର ନିଳୟ, ଏହି ହଉଛି ଗୁହ୍ୟ ଦ୍ୱାର ମୁଁ ଯୋଉଠିକି ଆସିଛି। ତେଣୁ ଶ୍ରୀ ଅରବିନ୍ଦଙ୍କୁ ପୁନର୍ବାର ଯୋଉ ଆଦେଶ ମିଳିଲା, ଯାହାକୁ କହୁଛନ୍ତି ଡିଷ୍ଟିଙ୍କ୍ଟ ଆଦେଶ ବୋଲି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଗୋ ଟୁ ଚନ୍ଦନନଗର। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଆସିଲେ, ସେଠି କଣ କରୁଛନ୍ତି? ପଣ୍ଡିଚେରୀ ଆସିବା ପୂର୍ବରୁ ଯେତେବେଳେ ଚନ୍ଦନନଗରରେ ଥିଲେ, ସେତେବେଳେ ତାଙ୍କର ତପସ୍ୟା ଜୀବନ, ଆଧ୍ୟାତ୍ମିକ ଜୀବନର ଶୁଭାରମ୍ଭ ହେଇଥିଲା। ଆମେ କହିପାରିବା ନା ପ୍ରଥମରୁ, ସେଇଥିପାଇଁ ଫାଷ୍ଟ ଲାଇନ କହିଛୁ, ଶ୍ରୀ ଅରବିନ୍ଦଙ୍କର ଅତିମାନସକୁ, ଅତି ମନକୁ ଆମେ ମଣିଷର କ୍ଷୁଦ୍ର ମନ ନେଇ କଳ୍ପନା କରିପାରିବା ନାହିଁ। ତେଣୁ ଯେତେବେଳେ ଶ୍ରୀ ଅରବିନ୍ଦ କଣ କହୁଛନ୍ତି, ଯୋଉ ସାଧନା କହୁଛନ୍ତି, କାରଣ ତାଙ୍କଠାରୁ ଆରମ୍ଭ ହେଇଛି, ଯିଏକି ଅତିମାନବ ନିଜେ ଅତିମାନସର ଅବତାର, ତେଣୁ ଆମେ ତାଙ୍କୁ କଳ୍ପନା କରିପାରିବା ନା। କିନ୍ତୁ ଏକ୍ସଟର୍ନାଲି ବା ସୁପରଫିସିଆଲି ଯଦି ଆପଣମାନଙ୍କୁ ଦିଆଯାଏ ବା କଳ୍ପନା କରାଯାଏ, କୁହାଯାଏ, ତାହେଲେ ଅନ୍ତତଃ ଏତିକି ଆପଣମାନେ ନିଶ୍ଚିତ ଭାବରେ ବୁଝିବେ, ଶ୍ରୀ ଅରବିନ୍ଦ ଯେତେବେଳେ ଆସିକରି ପହଞ୍ଚିଥିଲେ ଚନ୍ଦନନଗରରେ, remained in secret residence at Chandannagar, ଗୋଟେ ରେସିଡେନ୍ସରେ ରହୁଥିଲେ। କଣ କହୁଛନ୍ତି? ଚେଞ୍ଜିଂ ଦ ହାଇଡ୍ ୱେଜ୍, ଯୋଉଠି ଲୁଚୁଥିଲେ ସେ ବାରମ୍ବାର ସେ ଲୁଚାଟାକୁ କଣ କରୁଛନ୍ତି, ତାକୁ ବଦଳାଇ ଚାଲିଛନ୍ତି। ଆଉ କଣ କରୁଛନ୍ତି? ଫ୍ରିକୁଏଣ୍ଟଲି, ବାରମ୍ବାର ବଦଳାଉଛନ୍ତି। Generally under the cover of the darkness, ଯେତେବେଳେ ଅନ୍ଧକାର ମାଡି ଆସୁଥିଲା, କାହାର ଦୃଷ୍ଟି ପଡୁନଥିଲା, ସେତେବେଳେ ତାଙ୍କର ଯୋଉ ଗୁପ୍ତ ରହିବା ସ୍ଥାନକୁ ବାରମ୍ବାର ସେ ଫ୍ରିକୁଏଣ୍ଟଲି ବଦଳାଇ ଚାଲିଥିଲେ। Generally under the cover of the darkness to avoid the detection of the presence of the British government. British government ତାଙ୍କର ଯୋଉ ସ୍ପାଏ ଥିଲେ, ଯୋଉ CID ଥିଲେ, ତାଙ୍କର ଆଖିକୁ ଦୃଷ୍ଟିକୁ ମେଲେଇ ଏଡିବା ପାଇଁ ସେ କଣ କରୁଥିଲେ? ଅନ୍ଧାରରେ ବାରମ୍ବାର ଯିବା ଆରମ୍ଭ କରୁଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯାଉଛୁ, ଶ୍ରୀ ଅରବିନ୍ଦ କହୁଛନ୍ତି ତାଙ୍କର ସିକ୍ଲୁଡେଡ ଲାଇଫ, ତାଙ୍କର ଯୋଉ ନିକାଞ୍ଚନଟା ଆରମ୍ଭ ହେଇଥିଲା, ଯୋଉ ସାଧନା ଆରମ୍ଭ ହେଇଥିଲା, ତାର ଗୋଟେ ଦିଟା ଏକ୍ଜାମ୍ପଲ ଆପଣଙ୍କୁ ଦେବାକୁ ଦେଲେ ଭଲ ହବ। He plunged entirely into the solitary meditation. ଏସବୁ ଜିନିଷ ସେଇଥିପାଇଁ ଶ୍ରୀ ଅରବିନ୍ଦ ଆମକୁ ଯେତେବେଳେ ଶ୍ରୀ ଅରବିନ୍ଦ ଅନ୍ ହିମସେଲ୍ଫ ଯଦି ଆପଣ ତାକୁ ପଢିଥିବେ, ତା ଦେହରେ ଶ୍ରୀ ଅରବିନ୍ଦ କାଟାଗୋରିକାଲି ଲେଖିଛନ୍ତି, "Neither you nor anybody", ତୁମେ ନୁହେଁ କିମ୍ବା କେହି ବି ନୁହେଁ ଯିଏକି ମୋ ଅନ୍ତର୍ଜୀବନ ବିଷୟରେ ଜାଣିଛ।
କେହି ଜଣେ ଆସିକରି ପହଞ୍ଚୁଛି, ଶ୍ରୀ ଅରବିନ୍ଦ କହୁଛନ୍ତି, "ଶ୍ରୀ ଅରବିନ୍ଦ ପ୍ରଭୁ, ମୁଁ ଆପଣଙ୍କର ବାୟୋଗ୍ରାଫି ଲେଖିବାକୁ ଚାହୁଁଛି।" ଶ୍ରୀ ଅରବିନ୍ଦ ତାକୁ ଚାହୁଁଛନ୍ତି, କିଛି କହୁନାହାନ୍ତି। ତାପରେ କହୁଛନ୍ତି, "ମୋର ଆନ୍ତଃଜୀବନ ବିଷୟରେ ତୁମେ କଣ ଜାଣିଛ? ତୁମେ ବାୟୋଗ୍ରାଫି ଲେଖିବ, ମୋର ଜୀବନୀ ଲେଖିବ, ଆତ୍ମଜୀବନୀ ଲେଖିବ।" ଅନ୍ ହିମସେଲ୍ଫ ସେ କହୁଛନ୍ତି, "Neither you nor anybody", ତୁମେ ବି ନୁହଁ, କେହି ବି ନୁହଁ, ମୋ ଆନ୍ତଃଜୀବନ ବିଷୟରେ କେହି କିଛି ଜାଣିନାହଁ। ତେଣୁ ଏ ଯୋଉ ସିକ୍ଲୁଡେଡ ଲାଇଫ ଆରମ୍ଭ ହେଲା, he plunged entirely into the solitary meditation and ceased all the attributes. ତେଣୁ ସେ ଯୋଉ କହୁଛନ୍ତି, ସେଇ ଯୋଉ ସାଧନା ଭିତରେ, ଇଣ୍ଟେନ୍ସ ସାଧନା ଯାହାକୁ କହୁଛନ୍ତି, ବାହ୍ୟ ଜଗତ ସହିତ ସମ୍ପର୍କ, ସମ୍ପୂର୍ଣ୍ଣ ସମ୍ପର୍କ ବିଚ୍ଛିନ୍ନ କରିଦେଲେ ଏବଂ ଇଣ୍ଟେନ୍ସ ସାଧନା ଭିତରକୁ ଶ୍ରୀ ଅରବିନ୍ଦ ପ୍ରବେଶ କରିଗଲେ। ବାହାରେ ଦେଖୁଛନ୍ତି, ଯେମିତି କହିଲେ ନା, ସମୁଦ୍ରର ବାହାରେ ଯେତେବେଳେ ଠିଆ ହେଇଥିବେ, ସେତେବେଳେ କଣ ହେଇଥିବ ନା ଝଡ ଝଞ୍ଜା ହେଇଥିବ। କିନ୍ତୁ ଯେତେବେଳେ ଭିତରକୁ ପ୍ରବେଶ କରିଯିବେ, ସମୁଦ୍ର କେମିତି ହେଇଥିବ ନା କାମ୍ ଆଣ୍ଡ କ୍ୱାଇଟ୍, ନୀରବ, ସେଇଭଳିଆ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ସମୁଦ୍ରର ଯେତେ ଗଭୀରତା ଭିତରକୁ ଯିବେ, ସେତେବେଳେ ଦେଖିବେ, ସେତେବେଳେ କଣ କରିବ ନା ଧ୍ୟାନ, ସେତେବେଳେ କଣ ହେଇଥିବ ନା ସାମାନ୍ୟତମ ମଧ୍ୟ ଏ ଯୋଉ ଉଚ୍ଛୃଙ୍ଖଳତା, ଏ ଯୋଉ ଶବ୍ଦ, ଏ ଜିନିଷ ଆପଣ ଶୁଣିବେ ନାହିଁ। ତେଣୁ ସେଇ ଯୋଉ ସମୟକୁ ଆମେ ଯାହାକୁ କହୁଛୁ ପିରିୟଡ ଅଫ ଇଣ୍ଟେନ୍ସ ସାଧନା, କ୍ଷିପ୍ର ତୀବ୍ର ସାଧନାର ସମୟ ସେଇଟା। ତାପରେ ଗୋଟେ ଦିନ କହୁଛନ୍ତି, ଯେତେବେଳେ ଆସୁଛନ୍ତି, ଯୋଉ ସମୟରେ କମାଣ୍ଡ ପାଉଛନ୍ତି ଇଏ ଜାଗା ଛାଡିକିରି ଚାଲିଯିବା ପାଇଁ, ସେଠୁ ଆସିକିରି ପହଞ୍ଚୁଛନ୍ତି ଶଙ୍କର ଚେଟିଙ୍କ ଘରେ, ଆସିକିରି ରହିବା ଆରମ୍ଭ କରୁଛନ୍ତି। ଯାହା ହଉ, ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଶ୍ରୀ ଅରବିନ୍ଦଙ୍କୁ ଯେତେବେଳେ ବିଶ୍ଳେଷଣ କରୁ, ସେତେବେଳେ ଆମେ ତାଙ୍କୁ ଅଧିକାଂଶ ସମୟରେ କଣ ହେଇଛନ୍ତି, ଉତ୍ତର ଯୋଗୀଙ୍କର କାହାଣୀ ଆମେ ଶୁଣିଛନ୍ତି। ଜଣେ କଣ ହଉଛନ୍ତି, ସମୱାନ ଏଲ୍ସ, ଯିଏକି କଣ କରିଛନ୍ତି, ସେ ଜାଣିଥିଲେ, ତାଙ୍କୁ ଉତ୍ତର ଯୋଗୀ ବୋଲିକିରି ଜଣାଯାଏ, ଯାହାଙ୍କର ଅର୍ଥ ନାଁ ହଉଛି ନାଗାଇ ଜପଟ୍ଟା। ସିଏ ତାଙ୍କର ସାଧନା ଲବ୍ଧ ଜ୍ଞାନରେ, ଅନ୍ତର୍ଜ୍ଞାନରେ ଜାଣିଥିଲେ ଶ୍ରୀ ଅରବିନ୍ଦ ଆସୁଛନ୍ତି। କୋଉଠୁ ଆସିବେ ନା ଉତ୍ତରରୁ ଦକ୍ଷିଣକୁ ଆସୁଛନ୍ତି। ସେ ଜାଣିଥିଲେ, ତାଙ୍କର ସେ ଯୋଉ ସାଧନା ଲବ୍ଧ ଜ୍ଞାନରେ ସେ ଜାଣିଥିଲେ ଶ୍ରୀ ଅରବିନ୍ଦ ଆସୁଛନ୍ତି, ତାଙ୍କର ସେ ଜ୍ଞାନ ଥିଲା। ତେଣୁ ଯେତେବେଳେ ସିଏ କହୁଥିଲେ, ରହୁଥିଲେ ଏ ଯୋଉ ଉତ୍ତର ଯୋଗୀ ବୋଲିକରି କହୁଛନ୍ତି, ନାଗାଇ ଜପଟା ଯିଏ, ସେ ରହୁଥିଲେ ତ୍ରିଚିରେ, ତିରୁଚିଲାପଲ୍ଲୀ ବୋଲିକରି ଯାହାକୁ କହନ୍ତି, ଆପଣମାନେ ତ୍ରିଚି ବୋଲିକରି ଜାଣିଛନ୍ତି। ଭିଲୁପୁରମର ପରବର୍ତ୍ତୀ ଷ୍ଟପେଜ, 3-4 ଘଣ୍ଟା ଗଲା ପରେ ଆପଣ ଯାଇ ତ୍ରିଚିରେ ପହଞ୍ଚନ୍ତି। ତେଣୁ ଯୋଉ ତ୍ରିଚିରେ ଯାଇକରି ପହଞ୍ଚୁଥିଲେ, ଯେତେବେଳେ ତାଙ୍କର ସେଇ ଯୋଉ ନାଗାଇ ଜପଟାଙ୍କର ଯେତେବେଳେ ମୃତ୍ୟୁ ସମୟ ହେଇଗଲା, ସେତିକିବେଳେ ତାଙ୍କର ଜଣେ ପ୍ରିୟ ଶିଷ୍ୟ ଥିଲେ, ସିଏ ହଉଛନ୍ତି ଜଣେ ଜମିଦାର, ତାଙ୍କ ନାଁ ହଉଛି କଣ, କେଭିଆର ଆୟଙ୍ଗାର। ସେଠିକାର ସେ ହଉଛି ଲୋକାଲ ଜମିଦାର। ସିଏ ସେଠୁ ଗଲେ, ନାଗାଇ ଜପଟା ଯେତେବେଳେ ଡେଥ୍ ବେଡରେ ପଡିଲେ ଏବଂ ସାଧକମାନେ ତାଙ୍କୁ ଯେତେବେଳେ ଦେଖା କଲେ, ତାଙ୍କ ଶିଷ୍ୟମାନେ ତାଙ୍କୁ ଦେଖା କଲେ, ତାଙ୍କ ଭିତରେ ଏଇ ଯୋଉ ରିଚ୍ ଜମିଦାର, ଧନୀ ଜମିଦାର କେଭିଆର ଆୟଙ୍ଗାର ଯାଇଥିଲେ। ସିଏ ସେଠୁ କଣ କରୁଛନ୍ତି, କେଭିଆର ଆୟଙ୍ଗାର ଜମିଦାର, ସେ ତାଙ୍କର ଯୋଉ ଗୁରୁ ଯିଏକି ଡେଥ୍ ବେଡରେ ପଡିଛନ୍ତି, ଏବାଉଟ ଟୁ ଗୋ, ତାଙ୍କୁ କଣ କରୁଥିଲେ, ଗୋଟେ ପ୍ରଶ୍ନ ପଚାରିଲେ, କହିଲେ, "ଆପଣଙ୍କ ଗଲା ପରେ ଆମେ କଣ କରିବୁ? ଆପଣ ଗଲା ପରେ spiritual guidance in the future କିଏ ଆମକୁ ଦବ? ଆମେ ତ ଏଠିକି ଆସିକି ପହଞ୍ଚୁଛୁ, ଆପଣ ତ ଛାଡିକିରି ଯାଉଛନ୍ତି, ଆମକୁ ସେ ଗାଇଡାନ୍ସ କିଏ ଦବ?" ସେଠୁ ସାଙ୍ଗେ ସାଙ୍ଗେ ନାଗାଇ ଜପଟା ନୀରବ ରହିଗଲେ, ଡେଥ୍ ବେଡରେ ପଡିଛନ୍ତି, ନୀରବ ରହିଗଲେ କିଛି ସମୟ ପାଇଁ ଏବଂ କହିଲେ, ଜଣେ ଯୋଗୀ ଆସୁଛନ୍ତି, ତାକୁ କହୁଛନ୍ତି ଉତ୍ତର ଯୋଗୀ। ଉତ୍ତର ଯୋଗୀ ମାନେ ଉତ୍ତରରୁ ଦକ୍ଷିଣକୁ ଆସିବେ, ତାଙ୍କୁ ହଉଛନ୍ତି ଉତ୍ତର ଯୋଗୀ ବୋଲିକରି କହୁଛନ୍ତି। ଜଣେ ଆସିବେ, ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ତାପରେ କେଭିଆର ଆୟଙ୍ଗାର ତାକୁ ପଚାରୁଛନ୍ତି, ଉତ୍ତର ଯୋଗୀ ଆସିବେ ଯେ, କିନ୍ତୁ ଆମେ ତାଙ୍କୁ କେମିତି ଜାଣିବୁ ସେ କୋଉ ଯୋଗୀ, କେମିତି କଣ ଆସିବେ? ସେତେବେଳେ କଣ କରିଛନ୍ତି, ନାଗାଇ ଜପଟା ତାଙ୍କୁ ଦୁଇଟା ଦଉଛନ୍ତି, କ୍ଲୁ ଦଉଛନ୍ତି, ଇଣ୍ଡିକେସନ ଦଉଛନ୍ତି। ତ ଏ ଦୁଇଟା ଇଣ୍ଡିକେସନ ଅଛି, ଏଇ ଦୁଇଟା ଇଣ୍ଡିକେସନ ତୁମେ ଜାଣିପାରିବ ଯେ ସେଇ ହଉଛନ୍ତି ଉତ୍ତର ଯୋଗୀ, ଯିଏକି ତୁମକୁ ଗାଇଡ କରିବେ, and he is the right man. ତାପରେ କେଭିଆର ଆୟଙ୍ଗାର ପଚାରୁଛନ୍ତି, କଣ ସେ ଦୁଇଟା ଯାକ ଇଣ୍ଡିକେସନ କଣ? ପ୍ରଥମେ ହଉଛି କଣ, ସିଏ ପ୍ରଥମ ଇଣ୍ଡିକେସନ ହଉଛି ସାଉଥ ସିକିଂ ରିଫ୍ୟୁଜ, ଶରଣ ନେବା ପାଇଁ ଉତ୍ତରରୁ ଦକ୍ଷିଣକୁ ଆସିବେ। ତେଣୁ ପ୍ରଥମ indication. Second, he would be known by three sayings. ତାକୁ ଯଦି ଅନୁସୂଚୀ ଆଉ ଟିକେ ଗଭୀରତା ଭିତରକୁ ଯିବ, ସେ ତିନିଟା କଥା କହିଥିବେ, ଥ୍ରୀ ସେଇଙ୍ଗସ୍, ସେଇ ତିନିଟା ଜିନିଷ ଭିତରୁ ତମେ ଜାଣିପାରିବ ଯେ ସେ ପ୍ରକୃତରେ କହିଛନ୍ତି। ତେଣୁ ନାଗାଇ ଜପଟା ବିଦାୟ ନେଇଗଲେ। ତାପରେ ପରେ ଅବସ୍ଥା ଭିତରେ ସମସ୍ତେ ଜାଣିଲେ କଣ, ପ୍ରଥମେ ହଉଛନ୍ତି ଉତ୍ତରରୁ ଦକ୍ଷିଣକୁ ଖୋଜିକିରି ଆସିଥିଲେ କିଏ ସେ ନା ଶ୍ରୀ ଅରବିନ୍ଦ, ସିକିଂ ରିଫ୍ୟୁଜ, ଆପଣମାନେ ଜାଣିଛନ୍ତି, ଚନ୍ଦନନଗରରୁ ପଣ୍ଡିଚେରୀକି ଆସିଲେ, ତାକୁ ଜାଣିଲେ। ସେକେଣ୍ଡ କଣ୍ଡିସନରେ ଯେତେବେଳେ ଆପଣଙ୍କୁ ଜାଣିଛନ୍ତି, କଣ କରୁଛନ୍ତି ନା ମୃଣାଳିନୀ ଦେବକୁ ଯୋଉ ତିନିଟା ଯୋଉ ଚିଠିଟା ପଠେଇଥିଲେ, ତା ଭିତରେ ଯୋଉ ତିନିଟା ମ୍ୟାଡନେସ୍ ଥିଲା, ତିନିଟା ପାଗଳାମି ଥିଲା। ଆପଣ ବର୍ତ୍ତମାନ ସେଇ ପାଞ୍ଚଟି ସ୍ୱପ୍ନ ଆଉ ତିନିଟା ପାଗଳାମିକୁ ଚାରିପଟରେ ବର୍ତ୍ତମାନ ବୁଲିକିରି ଆପଣମାନେ ତାକୁ ଧରୁଛନ୍ତି। ସେ ଯୋଉ ନାଗାଇ ଜପଟା ମଲା ପୂର୍ବରୁ ଯୋଉ ତିନିଟା ଇଣ୍ଡିକେସନ ଦେଇଥିଲେ, ସେ ଯୋଉ ତିନିଟା ଇଣ୍ଡିକେସନ, ତାହା ହଉଛି ତିନୋଟି ମ୍ୟାଡନେସ୍, ତାଙ୍କର ତିନୋଟି ପାଗଳାମି। ଯୋଉ ତିନୋଟି ପାଗଳାମି ବିଷୟରେ ଆପଣ ଜାଣିଛନ୍ତି, ତଥାପି ମୁଁ କେବଳ ଗୋଟେ ଗୋଟେ ଲାଇନରେ ଆପଣଙ୍କୁ କେବଳ ଟିକେ ଖାଲି।
ତାଙ୍କର ପ୍ରଥମ ପାଗଳାମି ଯୋଉଟା ଥିଲା, ସେ ପ୍ରଥମ ପାଗଳାମି ହଉଥିଲା କଣ? ସେ କହିଥିଲେ, ମୋ ପାଖରେ ଯାହା କିଛି ଅଛି, ଭଗବାନ ମତେ ଯାହା ଦେଇଛନ୍ତି, ଟାଲେଣ୍ଟ, ଲର୍ଣ୍ଣିଂ, ନଲେଜ, ୱେଲ୍ଥ, ଚାରିଟା ଜିନିଷ କହୁଛନ୍ତି। ଟାଲେଣ୍ଟ ଜ୍ଞାନ, ଲର୍ଣ୍ଣିଂ ଶିକ୍ଷା, ନଲେଜ ଜ୍ଞାନ, ଆଉ କଣ ହଉଛି ୱେଲ୍ଥ, ସବୁ ଯାକ ହଉଛନ୍ତି ଭଗବାନଙ୍କର, ଭଗବାନ ମତେ ଦେଇଛନ୍ତି। ଆଉ ମୋର ଯେତିକି ଆବସଲ୍ୟୁଟଲି ନେସେସାରୀ ମୋ ପରିବାର ପାଇଁ, ମୋ ଯାହା ପାଇଁ, ମୁଁ ସେତିକି ଖର୍ଚ୍ଚ କରିବି। ବଳକା ଯୋଉ ପଇସା ରହିଲା ସେଟା ମୋର ନୁହଁ, ସେ ହଉଛି ଭଗବାନଙ୍କର, ମୁଁ ତାକୁ ଭଗବାନଙ୍କ ପାଖକୁ ଫେରେଇ ଦେବି। କାରଣ ସମ୍ପତ୍ତି ସିଏ ମୋ ଯାହା, ଖାଲି ଟଙ୍କା ପଇସା ନୁହେଁ, ଚାରିଟା ଜିନିଷ, ଟାଲେଣ୍ଟ, ଲର୍ଣ୍ଣିଂ, ନଲେଜ ଆଉ ୱେଲ୍ଥ ଭଗବାନଙ୍କର, ମୁଁ ତାକୁ ସେ ଫେରିଯିବାକୁ ବାଧ୍ୟ ଏବଂ ମୁଁ ତାକୁ ଫେରେଇ ଦେବି। ଦ୍ୱିତୀୟ ପାଗଳାମି ଆପଣମାନେ ଶୁଣିଛନ୍ତି, କହୁଛନ୍ତି "I must see God face to face." ଯଦି ଭଗବାନ ଥାଆନ୍ତି, ମୁଁ ସେ ଭଗବାନଙ୍କୁ କଣ କରିବି ନା ମୁହାମୁହିଁ ସାମ୍ନା କରିବି। I must face God, କଣ ହଉଛି, ଫେସ୍ ଟୁ ଫେସ୍, ସାମ୍ନାରେ ହେବି ଯଦି ଭଗବାନ ଥାଆନ୍ତି। ଆଉ କଣ ହଉଛନ୍ତି, ମୁଁ ତାକୁ କଣ କରିବି ନା ଏକ୍ସପିରିଏନ୍ସ କରିବି, ଆଉ ତାଙ୍କର ଯଦି ଏକ୍ଜିଷ୍ଟାନ୍ସ, ଯୋଉ ତାଙ୍କର ସ୍ଥିତି, ମୁଁ ତାକୁ ରିଅଲାଇଜ କରିବି। ତେଣୁ ଯେତେ ପାଥଟା ଯେତେ ହାର୍ଡ ହଉନା କାହିଁକି, ଯଦି ରାସ୍ତାଟା ଯେତେ କଠିନ ହଉନା କାହିଁକି, ଯେତେ ଯାହା ହଉନା କାହିଁକି, ମୋର ଏଇ ହଉଛି ଦ୍ୱିତୀୟ ପାଗଳାମି, ମୁଁ ଭଗବାନଙ୍କୁ ନିଶ୍ଚିତ ଭେଟିବି, ସାମ୍ନାସାମ୍ନି ଭେଟିବି। ଇଏ ଥିଲା ତାଙ୍କର ଦ୍ୱିତୀୟ ପାଗଳାମି। ତୃତୀୟ ପାଗଳାମି କଥା ଆପଣ ଜାଣିଛନ୍ତି, ଯେତେବେଳେ କହୁଛନ୍ତି କଣ ନା ଅନ୍ୟମାନଙ୍କ ପାଇଁ ମୋ ଦେଶଟା, ଯୋଉ ଦେଶଟାରେ ଆମେ ବାସ କରୁଛୁ, ସେ ସେମାନଙ୍କ ପାଇଁ କଣ ହଉଛି ନା କଣ୍ଟ୍ରି ଅଫ ମାଉଣ୍ଟେନ୍ସ, ରିଭର୍ସ, ଗୋଟେ ନଦୀର, ପାହାଡର ଏଇଭଳିଆ ଦେଶ ସେମାନେ, ତାଙ୍କ ପାଇଁ ଅନ୍ୟ କିଛି ନାହିଁ। କିନ୍ତୁ ମୋ ପାଇଁ ମୋ ଦେଶଟା ହଉଛି କଣ? ମୁଁ ଯୋଉ ଦେଶରେ ବାସ କରୁଛି, ଇଏ ଦେଶଟା ମୋ ପାଇଁ କଣ ନା ଇଏ ହଉଛି, ମୁଁ ଜାଣିଛି ଦେଶଟା ହଉଛି ମୋର ମା। ତାପରେ କହୁଛନ୍ତି, କଳ୍ପନା କରି ଦେଖନ୍ତୁ, ଯଦି ମାର ବୁକୁ ଉପରେ କେହି ଜଣେ ବସିଥିବ, ଗୋଟେ ଦୁର୍ବୃତ୍ତ, ଅସୁର, ରାକ୍ଷସ, ସେ ବସିଥିବ ମାର ବୁକୁ ଉପରେ ଏବଂ ରକ୍ତ ମାର ବୁକୁ ଫାଡିକରି ରକ୍ତ ପିଉଥିବ, ସେତେବେଳେ କଣ ଭାବୁଥିବ, ଯଦି ଯୋଗ୍ୟ ସନ୍ତାନ ହେଇଥିବ, ସେ ଖାଇ ପିଇକରି ମସଗୁଲ କରୁଥିବ, ଶୋଇବ ନା ମାକୁ ଉଦ୍ଧାର କରିବା ପାଇଁ ଯିବ? ଏଇ ସବୁ ଜିନିଷ ଜାଣି ସାରିଲା ପରେ ଆପଣ ଜାଣିଥିବେ ଶ୍ରୀ ଅରବିନ୍ଦଙ୍କ ଭିତରେ ଆଧ୍ୟାତ୍ମିକ ଏବଂ ଅତିମାନସ ଭାବନା କେବେଠାରୁ ଉଦ୍ରେକ ହେଲାଣି ଏବଂ ସେ ତାକୁ କେବେଠାରୁ ସେ ଗ୍ରହଣ କରୁଛନ୍ତି। ଇଏ ହଉଥିଲା ଶ୍ରୀ ଅରବିନ୍ଦଙ୍କର କଥା। ତେଣୁ କଣ ହେଲା, ନାଗାଇ ଜପଟା ଯେତେବେଳେ ଚାଲିଗଲେ, ଦୁଇଟା ଇଣ୍ଡିକେସନ ଦେଇଥିଲେ। ଯୋଉ ଇଣ୍ଡିକେସନ ତାହା ହଉଛି, ପ୍ରଥମେ ହଉଛି ସାଉଥ ସିକିଂ ରିଫ୍ୟୁଜ, ଶରଣ ନେବା ପାଇଁ, ଶରଣ ପାଇବା ପାଇଁ, ରହିବା ପାଇଁ ସେ ନର୍ଥରୁ ସାଉଥକୁ ଆସିବେ। ସେକେଣ୍ଡ ଜିନିଷ ହଉଛି ତିନିଟା ସେଇଙ୍ଗସ୍। ତେଣୁ ଏ ଦୁଇଟା ଯାକ ଆପଣ ଦେଖୁଛନ୍ତି, ତିନୋଟି ପାଗଳାମି ଏବଂ ଶ୍ରୀ ଅରବିନ୍ଦଙ୍କ ସାଙ୍ଗରେ କଣ୍ଡିସନ ଇଏ ସବୁ ହେଇଗଲା। ତାର ପରବର୍ତ୍ତୀ ଅବସ୍ଥାକୁ ଯେତେବେଳେ ଆମେ ଯାଉଛୁ, ମୃଣାଳିନୀ ଦେବୀଙ୍କ ତାପରେ ଯାଉଛୁ, ସେଠୁ ତାପରେ ତାକୁ ଯୋଉ ଉତ୍ତର ଯୋଗିତା ବୋଲିକି ତାଙ୍କୁ ପରିଚିତ ହେଲା। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦଙ୍କର ଯୋଉ ଅନୁଶୀଳନ ଯଦି ଆମେ କରିବା, ସାମାନ୍ୟ ଅନୁଶୀଳନ କରିବା ପାଇଁ ଆମର ମନ ଯଥେଷ୍ଟ ଭାବରେ ଯୋଗ୍ୟ ନୁହେଁ, ତଥାପି It was Iyengar who published his own cost the little book of Yogic Sadhana, which Sri Aurobindo had received while experimenting with the automatic writing. ତେଣୁ ଶ୍ରୀ ଅରବିନ୍ଦଙ୍କ ପାଖକୁ ସେଇ ଯୋଉ ଆୟଙ୍ଗାର ଯାଇଥିଲେ, ତାଙ୍କ ସହିତ ଯୋଉ ଯୋଗଲବ୍ଧ ଯୋଉ କିଛି ଥିଲା, ତାଙ୍କର ଯୋଉ ଜ୍ଞାନ ଥିଲା, ଯାହା କିଛି ସେ ଗ୍ରହଣ କରିଥିଲେ, ସବୁ ଗୁଡାକୁ ସେ କଣ କଲେ, ନିଜ ଖର୍ଚ୍ଚରେ ସେ ବହି ଦେଇଥିଲେ। He had not really written the book himself, so later stopped the circulation. ତେଣୁ ଯେହେତୁ ସେଟା ଶ୍ରୀ ଅରବିନ୍ଦ ନିଜେ ଲେଖିନଥିଲେ, ଇନିସିଆଲି କିଛିଟା ବଣ୍ଟା ହେଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କଣ ହେଇଥିଲା ନା ସେ ସର୍କୁଲେସନଟାକୁ ତାକୁ କଣ କଲା ନା ବନ୍ଦ କରି ଦିଆଯାଇଥିଲା। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯାଉଛନ୍ତି ଏବଂ ବୁଝୁଛନ୍ତି, ଗୋଟେ ଦିଟା ଆମେ ବୁଝିବାକୁ ଚେଷ୍ଟା କରିବା। ଗୋଟେ ସୁରେଶ ଦା ଜାଣିଛନ୍ତି, ସୁରେଶ ଦା ଯିଏକି ଶ୍ରୀ ଅରବିନ୍ଦଙ୍କର ଗାର୍ଡ ଥିଲେ, ଯାଇକି ଯାଉଥିଲେ, ତାଙ୍କ ମନରେ ଗୋଟେ ଯେତେବେଳେ ଶ୍ରୀ ଅରବିନ୍ଦକୁ ଦେଖି ସାରିଲା ପରେ, ଏମାନେ ତ ହଉଛନ୍ତି ଶ୍ରୀ ଅରବିନ୍ଦଙ୍କର ବଡିଗାର୍ଡ, ସେମାନେ ସବୁ ଥିଲେ। ଶ୍ରୀ ଅରବିନ୍ଦକୁ ଦେଖି ସାରିଲା ପରେ ତାପରେ କଣ ହେଇଛି, ତାଙ୍କ ଭିତରେ କିଛିଟା ଗୋଟେ ଇଏ ଆସୁଥାଏ। ସେ କହୁଛନ୍ତି, "I had heard of the beauty loving French people." ସେମାନେ କହୁଛନ୍ତି, ମୁଁ ଜାଣିଛି ଫ୍ରେଞ୍ଚ ପିପୁଲ ମାନେ ପ୍ୟାରିସିଆନ ଯିଏ, ସେମାନଙ୍କର ସୌନ୍ଦର୍ଯ୍ୟ ପିପାସୁ। ତେଣୁ ସେମାନଙ୍କର କଣ ହଉଛି ନା ରିମାର୍କେବୁଲ କ୍ୟାପିଟାଲ ଅଫ ପ୍ୟାରିସ, ପ୍ୟାରିସରେ ରହୁଛନ୍ତି, ଚମତ୍କାର କ୍ୟାପିଟାଲ, ସେମାନେ ହଉଛନ୍ତି ସୌନ୍ଦର୍ଯ୍ୟ ପିପାସୁ। ତେଣୁ ଶ୍ରୀ ଅରବିନ୍ଦ ଆସିକରି ଏ ଯୋଉ ଛୋଟିଆ ସହର ପଣ୍ଡିଚେରୀ, ଆ ଭିତରେ ସେ କେମିତି କଣ ରହିବା ଆରମ୍ଭ କରିବେ? ତାଙ୍କର ସେଇ ଯୋଉ ଧାରଣା ଥିଲା, ପ୍ରଥମରୁ ଧାରଣା ଥିଲା। ତେଣୁ ସେ କହୁଛନ୍ତି ଅର୍ଡିନାରୀ ହାଉସେସ୍। ତାପରେ ନଳିନ୍ଦା ତାକୁ ତାର ପରବର୍ତ୍ତୀ ଅବସ୍ଥାରେ ନଳିନ୍ଦା ବୁଝାଉଛନ୍ତି, The place was so quiet. ଯୋଉଠି ଶ୍ରୀ ଅରବିନ୍ଦ ରହୁଥିଲେ, ତା ଉପରେ ଯୋଉ ଯାଇକରି ରହୁଥିଲେ, କହୁଛନ୍ତି ରିଅର ପାର୍ଟ, ରିଅର ଫ୍ରଣ୍ଟ ପାର୍ଟଟା ହଉଛି ସାମ୍ନା, ତାର ଡବଲ ମାନେ ସେକେଣ୍ଡ ଫ୍ଲୋରରେ ଯାଇକି ସେ ଯୋଉ ଉପର ଫ୍ଲୋରରେ ରହୁଛନ୍ତି, ତାର ପଛପଟରେ ରିଅର ପାର୍ଟ ଯୋଉଥିରେ ରହୁଥିଲେ, ସେଟା କି ବାହାରୁ ରାସ୍ତାରେ ଗଲା ବେଳେ କେହି ଜାଣିପାରିବେନି ଶ୍ରୀ ଅରବିନ୍ଦ ଅଛନ୍ତି। ତେଣୁ ସେ କଣ କରୁଥିଲେ ନା ସମୁଦ୍ର ଆଡକୁ ଲକ୍ଷ୍ୟ ଲକ୍ଷ୍ୟ କରି ସାଧନା କରୁଥିଲେ। ନଳିନ୍ଦା ତାକୁ ବୁଝାଉଥିଲେ, ସୋ କ୍ୱାଇଟ୍, ବହୁତ ନୀରବ, ପ୍ରଶାନ୍ତ, ଶାନ୍ତ ଜାଗାଟା। Sri Aurobindo has chosen a cemetery for his sadhana. Shri Aurobindo କହୁଛନ୍ତି, ନଳିନ୍ଦା କହୁଛନ୍ତି, ଇଏ ଜିନିଷ ଯିଏ ହେଇଛି ଏଟା ହଉଛି ନିୟତି ନିର୍ଦ୍ଧାରିତ, ଆପଣ କହିପାରିବେନି ଯେମିତି ହଉ ହଉ ହେଇଗଲା, ଆସୁ ଆସୁ ଆସିଗଲେ। କହୁଛନ୍ତି ନା, Sri Aurobindo had chosen a cemetery for sadhana. ସାଧନା ପାଇଁ ଶ୍ରୀ ଅରବିନ୍ଦ ଆକୁ ସ୍ୱୀକାର କରିଥିଲେ, ବାଛି ନେଇଥିଲେ। Had full complement of the goals ରହିଥିଲେ। ତାପରେ କହୁଛନ୍ତି, ପ୍ରଥମେ ପ୍ରଥମେ ନଳିନ୍ଦା ତାକୁ ବୁଝେଇବାକୁ ଚାହୁଁଛନ୍ତି ତାଙ୍କର ଯୋଉ ପଣ୍ଡିଚେରୀ ଶଙ୍କର ଚେଟିଙ୍କ ଘର, ତାପରେ ଘର ସବୁଟା ବଦଳିବା ଆରମ୍ଭ କଲା। At first he did not perhaps intend to make କଣ ହଉଛନ୍ତି prolonged stay. ଅଧିକ ଦିନ ପାଇଁ ପଣ୍ଡିଚେରୀ ରହିବା ପାଇଁ ନଳିନ୍ଦା ଗେସ୍ କରୁଛନ୍ତି, ବୋଧେ ଶ୍ରୀ ଅରବିନ୍ଦ ମାଇଣ୍ଡ ମେକଅପ୍ କରିନଥିବେ। କିନ୍ତୁ ଯାହା ଯେତେବେଳେ ସେ ଯୋଗରେ ଆଗେଇବା ଆରମ୍ଭ କଲେ, Pondi grew to become a seat of his sadhana. Pondicherry ଧୀରେ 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 ତାଙ୍କ ସାଧନାର ସ୍ଥଳ ହେଇଗଲା, ତାଙ୍କ ପାଇଁ ସାଧନାର ମୁଖ୍ୟ ସ୍ଥଳ ହେଇଗଲା। The unshakable base of his siddhi. ଯୋଉ ସିଦ୍ଧି ପାଇଲେ ସିଏ ହଉଛି କଣ ନା ଅନସେକେବୁଲ ବେସ୍ ଫର ସିଦ୍ଧି। ଯୋଉ ସିଦ୍ଧିଟା ଅବିଚଳ ନିଶ୍ଚଳ, ଯୋଉ ତାକୁ ହଲେଇ ପାରିବେନି, ଝୁଲେଇ ପାରିବେନି କିମ୍ବା ଏପଟ ସେପଟ କରିବେନି, ସିଦ୍ଧି ପାଇଁ ସେଇ ଯୋଉ ଜାଗା ପାଇଲେ। And he remained for 40 କଣ ହଉଛନ୍ତି ଅନଇଣ୍ଟରପ୍ଟେଡ ଇୟର୍ସ, 1910ରୁ 1950 ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ସେଇ ରହିଲେ। ହୁଏତ ପ୍ରଥମ ଥର ପାଇଁ ସେ ପଣ୍ଡିଚେରୀକୁ ବାଛି ନଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଦେଖିଲେ ପଣ୍ଡିଚେରୀ ହଉଛି ସେଇ ଜାଗା ଯୋଉଟା କି ନିର୍ବାଚିତ ହେଇଛି ସାଧନା ପାଇଁ, ଆଉ କଣ ହଉଛନ୍ତି ପ୍ରଲଙ୍ଗ ସାଧନା ପାଇଁ, ଆଉ କଣ ହଉଛି ଅନସେକେବୁଲ ସିଦ୍ଧି ପାଇଁ। ଏଇ ଜିନିଷ, ଏଇ ଜାଗା ସେ କଣ କରୁଛି ତାଙ୍କ ପାଇଁ ବୋଧେ ନିର୍ବାଚିତ ଜାଗା ହେଇଥିଲା। ତେଣୁ ସେ କଣ କଲେ? It was he who gave shelter to Pondicherry within his own consciousness. Nalinda ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି, କହୁଛନ୍ତି କଣ, ଏଇ ହଉଛି ସେଇ ଯୋଉ ପଣ୍ଡିଚେରୀ ଯାହାକୁ କି ଶ୍ରୀ ଅରବିନ୍ଦ ନିଜ ଚେତନା ଭିତରେ ସ୍ଥାନ ଦେଇଥିଲେ, ତାକୁ ଚେତନା ଭିତରେ ତାକୁ ଗ୍ରହଣ କରିଥିଲେ ଏବଂ ଇଏ କରିନଥିଲେ। ତାର ଗୋଟେ ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦଙ୍କର ଯୋଉ ଉତ୍ତର ଯୋଗୀ ଯୋଉ କଥା କହୁଛନ୍ତି, ଦୁଇଟା ଜିନିଷ ଆପଣମାନଙ୍କ ମନକୁ ଆସେ। ପ୍ରଥମ ହଉଛି କଣ ନା ଅଗସ୍ତିଙ୍କର ଆଗମନ, ଦ୍ୱିତୀୟ ହଉଛି ଶ୍ରୀ ଅରବିନ୍ଦଙ୍କର ଆଗମନ। ଅଗସ୍ତି ଋଷି ମଧ୍ୟ ଆଶ୍ରମ ସ୍ଥାପନ କରିବା ପାଇଁ ଏବଂ ବେଦର ସ୍ପ୍ରେଡ କରିବା ପାଇଁ, ବିସ୍ତାରିତ କରିବା ପାଇଁ ସିଏ କଣ କରିଥିଲେ? ଆରିୟନ ଡିସିପ୍ଲିନ କଣ କହୁଛନ୍ତି, lore and teach Vedic discipline ଗୁଡାକ, ଆରିୟନ ଡିସିପ୍ଲିନକୁ ତାକୁ କଣ କରି ବିସ୍ତାର କରିବା ପାଇଁ, ଶିକ୍ଷା ଦେବା ପାଇଁ ସେ କଣ କରିଥିଲେ ନା ଆସିଥିଲେ ପଣ୍ଡିଚେରୀରେ। ସେ କଣ କରିଥିଲେ? ସବୁଠାରୁ seat of Vedic learning, seat of Vedic learning ଯାହାକୁ କହୁଛନ୍ତି, ଯୋଉ ବେଦିକ ଲର୍ଣ୍ଣିଂର ବେଦ ଶିକ୍ଷାର ମୁଖ୍ୟ କେନ୍ଦ୍ର ଗୁଡାକ ତିଆରି କରିଥିଲେ। ଗ୍ରେଟ୍ କହୁଛନ୍ତି ସେଇ ଯୋଉ ବିଖ୍ୟାତ ସନ୍ନ୍ୟାସୀ ଯିଏକି ଆପଣମାନେ ଜାଣିଛନ୍ତି, guardian spirit of the eternal, ସେଇ ଯୋଉ ସିଏ ଆସିକରି କରିଥିଲେ। ଆଉ ସେଇ ଯୋଉ ଅଗସ୍ତି ଯାହାକୁ କହନ୍ତି, ଅଗସ୍ତି ଋଷିଙ୍କର ଯୋଉଠି ଆଶ୍ରମ ଥିଲା ତାରି ଉପରେ ଶ୍ରୀ ଅରବିନ୍ଦଙ୍କ ଆଶ୍ରମ ଅଛି। ତେଣୁ ତାକୁ କହୁଛନ୍ତି ସେଇ ଯୋଉ ପଦାଙ୍କ ଅନୁସରଣ କରି ଶ୍ରୀ ଅରବିନ୍ଦ ମଧ୍ୟ ପଣ୍ଡିଚେରୀକୁ ଆସିଥିଲେ, ଯାହାକୁ କହୁଛନ୍ତି ଉତ୍ତର ଯୋଉ came to from north to south. Agasti ଋଷି ଯେମିତି ନର୍ଥରୁ ସାଉଥକୁ ଆସିଥିଲେ ବେଦିକ ଲିଟରେଚର ସ୍ପ୍ରେଡ କରିବା ପାଇଁ ଆଉ ଶିକ୍ଷା ଦେବା ପାଇଁ, ଜ୍ଞାନଦୀପ ଲିପି ଯେତେବେଳେ ତିଆରି କରିଥିଲେ, ତେଣୁ ତାକୁ ଯୋଉ ତିଆରି ହେଇଥିଲା, ଠିକ ସେଇଭଳି ଶ୍ରୀ ଅରବିନ୍ଦ ନର୍ଥରୁ ସାଉଥକୁ ଆସିଲେ, ପର୍ଟିକୁଲାରଲି ପଣ୍ଡିଚେରୀ ଆସିଲେ। ଆଉ କଣ ହେଲେ? And give world a new interpretation of Veda. ଆପଣ ମାନେ ବେଦ ଉପରେ ବେଦ ରହସ୍ୟ ପଢିଛନ୍ତି, ତେଣୁ ବେଦକୁ ଗୋଟେ ନୂଆ ବ୍ୟାଖ୍ୟା ଦେଲେ। ସେଠି ଯେମିତି ଅଗସ୍ତି ଆସିଥିଲେ ନୂଆକୁ ବ୍ୟାଖ୍ୟା କରିବା ପାଇଁ, ସେଇଭଳିଆ ଶ୍ରୀ ଅରବିନ୍ଦ ମଧ୍ୟ ପଣ୍ଡିଚେରୀକୁ ଆସିଲେ ନୂଆ ବ୍ୟାଖ୍ୟା କରିବା ପାଇଁ, ରିଭିଲିଂ ଦ ସିକ୍ରେଟ, ଯୋଉ ଲୁପ୍ତ ଗୁପ୍ତ ଜିନିଷ ଅଛି ତାକୁ ପରିପ୍ରକାଶ କରିବା ପାଇଁ, ଆଣ୍ଡ ହାଉ ଦେ କଣ ହଉଛି carried the shift of spirituality in the future. ଆଧ୍ୟାତ୍ମିକତାର ଯୋଉ ଗତି ସେଇଠୁ ତାଙ୍କରି ପାଖରୁ କଣ ହେଲା ନା ଧୀରେ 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 ବିସ୍ତୃତ ହେବା ଆରମ୍ଭ କଲା। ଆଗରୁ ସେଇ ଯୋଉ ଜିନିଷ କହିଥିଲେ ବିବେକାନନ୍ଦ ମଧ୍ୟ ଶଙ୍କର ଚେଟିଙ୍କ ରୁମରେ ଘରେ ଯୋଉଠି ବିବେକାନନ୍ଦ ଆସିକରି ଆଗରୁ ରହିଥିଲେ, ସେଇ ଘରେ ପ୍ରଥମେ ମଧ୍ୟ ଶ୍ରୀ ଅରବିନ୍ଦ ମଧ୍ୟ ଆସିକରି ରହିଲେ। ତାପରେ ବର୍ଣ୍ଣନା କରାଯାଉଛି, ଆଗକୁ ଯିବା ସମୟ ତ ହେଇ ଆସିଲାଣି ଆଲୋଚନା କରିବା ପାଇଁ। ଯାହା ହଉ, ଶ୍ରୀ ଅରବିନ୍ଦ ତାଙ୍କର ଅବଜେକ୍ଟ ଅଫ ୟୋଗା ଯୋଉ ସାଧନା କରୁଥିଲେ ତାର ଲକ୍ଷ୍ୟ କଣ, ତାର ଉଦ୍ଦେଶ୍ୟ କଣ, ତାକୁ ବୁଝେଇବା ପାଇଁ ଗୋଟିଏ ଲାଇନରେ କହୁଛନ୍ତି, the principal object of my yoga, ମୋର ଯୋଗର ମୁଖ୍ୟ ପ୍ରଧାନ ଲକ୍ଷ୍ୟ ହଉଛି ଏଇଆ। କଣ କହୁଛନ୍ତି ସେ ଶ୍ରୀ ଅରବିନ୍ଦ କହୁଛନ୍ତି, I never, କଣ କହୁଛନ୍ତି, ମୁଁ ଆଇ ମାନେ କଣ ଆବସଲ୍ୟୁଟଲି ନା entirely every possible source of error and effectiveness. ଭୁଲ ଗୁଡାକ କେମିତି କଣ ସଂଶୋଧିତ ହବ, କାରଣ ଆମେ ଧରି ନେଇଛୁ, ଜାଣି ନେଇଛୁ, to err is human, to forgive is divine, ମଣିଷ ମାତ୍ରକେ ଭୁଲ। ତେଣୁ ଏଇ ଯୋଉ ଭୁଲ ଗୁଡାକୁ, ଯେ ଯୋଉ ଇନଇଫେକ୍ଟିଭନେସ୍ ଗୁଡାକ କେମିତି କଣ ଧୀରେ ଧୀରେ ମୁଁ ତାଙ୍କୁ ବିସ୍ତୃତ କରିଦେବି। ତେଣୁ ଏରର ଗୁଡାକ ଚାଲିଗଲା ପରେ ତା ପାଖକୁ ସତ୍ୟ ଆସିକରି ପହଞ୍ଚିବ, ଇଭେଞ୍ଚୁଆଲି କଣ ହବ, ମଣିଷ ଆଗରେ ପ୍ରକଟିତ ହବ ଏବଂ ପୂର୍ଣ୍ଣତା ଆସିବା ଆରମ୍ଭ କରିବ ଏବଂ ଇନଇଫେକ୍ଟିଭନେସ୍ ସିଏ କଣ କରିବ ନା ଧୀରେ ଧୀରେ ଚାଲିଯିବ ଏବଂ ପୃଥିବୀ ପୃଷ୍ଠରେ ପରିବର୍ତ୍ତନ ଆସିବ, ରୂପାନ୍ତର ଆସିବ। ସେଇ ଜିନିଷ ପାଇଁ ମୁଁ କରୁଛି। ଏବଂ ତାର ପରବର୍ତ୍ତୀ ହଉଛି so far I have assist. ତେଣୁ ମୁଁ ଏଇ ଜିନିଷ କରିବା ପାଇଁ, ସହାୟତା କରିବା ପାଇଁ, ଗାଇଡ କରିବା ପାଇଁ ମୁଁ ଏଠାକୁ ଆସିଛି। May be entirely victorious and irresistible.
ଯୋଉ ସାଧନା କରିସାରିଲା ପରେ ତାହା ପୃଥିବୀରେ ଗୋଟେ ସମୟରେ ଭିକ୍ଟୋରିୟସ୍ ହେଇଯିବ ଆଉ ଇରେଜିଷ୍ଟିବୁଲ ହେଇଯିବ। ତେଣୁ ଅନ୍ତିମ ପର୍ଯ୍ୟାୟରେ ମୁଁ ଦୁଇ ତିନିଟା କେବଳ ମେସେଜ କହୁଛି। ଇଏ ତ କାହାଣୀ ଆପଣମାନେ ଶୁଣିଛନ୍ତି ଶ୍ରୀ ଅରବିନ୍ଦଙ୍କ ବିଷୟରେ, ତେଣୁ ଅନେକ କାହାଣୀ ଅଛି, ପରବର୍ତ୍ତୀ ସମୟରେ ଆମେ କେବେ ଆଲୋଚନା କରିବା। ମୁଁ କେବଳ ଦୁଇ ତିନିଟା ମେସେଜ କହୁଛି ଶ୍ରୀ ଅରବିନ୍ଦଙ୍କର ଯୋଉ Arrival in Pondicherry, Arrival in Pondicherry, ଆଜି ଯୋଉ ଦିନ 4 ଏପ୍ରିଲ, ତାର ଭିତରେ ଗୋଟିଏ ଦିଟା ମେସେଜ ମୁଁ ଆପଣଙ୍କୁ କହୁଛି। ମା ଦେଇଥିଲେ, "Be sincere, always sincere, more and more sincere." ପ୍ରଥମ କଥା କହୁଛନ୍ତି, ଯଦି ଆପଣମାନେ ଶ୍ରୀ ଅରବିନ୍ଦଙ୍କ ଆରାଇଭାଲକୁ ଯଦି ହୃଦୟର ଗଭୀରତମ ପ୍ରଦେଶରୁ ସମ୍ମାନ ଦଉଛନ୍ତି, କୃତଜ୍ଞତା ଜ୍ଞାପନ କରିବାକୁ ଚାହୁଁଛନ୍ତି, ତେବେ ଗୋଟିଏ ଜିନିଷ କରନ୍ତୁ। ଗୋଟିଏ ଶବ୍ଦକୁ ତିନୋଟି ତିନି ପ୍ରକାର ଲେଖୁଛନ୍ତି, "Be sincere, always sincere, more and more sincere." ତାପରେ ଏଇଟା ହଉଛି 1950ର ମେସେଜ। ଆହୁରି ଅଛି, ମୁଁ ଆଗକୁ ଯାଉନି, ସମୟ ହେଇଗଲାଣି। 1951 ମସିହାରେ କହୁଛନ୍ତି, "A new light shall break upon the earth, a new world shall be born, things that were promised shall be fulfilled." କଣ ହଉଛନ୍ତି? ନ୍ୟୁ ଲାଇଟ୍, ଏକ ନୂତନ ଆଲୋକ ବିସ୍ତାରିତ ହଉଛି, ପୃଥିବୀ ଉପରେ ପ୍ରସାରିତ ହଉଛି, ଗୋଟିଏ ନୂତନ ପୃଥିବୀ ଜନ୍ମ ନେଉଛି, ଯାହା ପ୍ରମିସ କରାଯାଇଥିଲା, କଥା ଦିଆଯାଇଛି, ତାକୁ ପରିପୂର୍ଣ୍ଣ କରାଯାଉଛି। ତାର ପରବର୍ତ୍ତୀ ଅବସ୍ଥାରେ ସେ ଯୋଉ ଫ୍ୟୁଚର ଟେନ୍ସ ଗୁଡାକ ସବୁ ଯାକ ପ୍ରେଜେଣ୍ଟ ଟେନ୍ସକୁ ଆସିଥିଲା। New light shall break upon is breaking upon the earth, breaks upon the earth, a new world is born, things that were promised, ଯୋଉଗୁଡାକ ପ୍ରମିସ କରାଯାଇଥିଲା, ଆର୍ ଫୁଲଫିଲ୍ଡ ହେଇଯାଇଛି। 1958 ମସିହାରେ ସେ ଯୋଉ ସିମ୍ବଲକୁ ବୁଝେଇଛନ୍ତି, ଆସେଣ୍ଡିଂ ଟ୍ରାଇଆଙ୍ଗଲ ଆଉ ଗୋଟେ ହଉଛି ଡିସେଣ୍ଡିଂ ଟ୍ରାଇଆଙ୍ଗଲ, ଯୋଉ ଶ୍ରୀ ଅରବିନ୍ଦଙ୍କର ସିମ୍ବଲ ଆସେଣ୍ଡିଂ ଟ୍ରାଇଆଙ୍ଗଲ, ତା ଦେହରେ କଣ ହଉଛି? ଲାଇଫ, ଲାଇଟ୍, ଲଭ। ଡିସେଣ୍ଡିଂ ଟ୍ରାଇଆଙ୍ଗଲଟା ସଚ୍ଚିତ ଆନନ୍ଦ। ତେଣୁ କହୁଛନ୍ତି, ଏଇ ଯୋଉ ଦୁଇଟା ଯାକ ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ସେଣ୍ଟ୍ରାଲ ସ୍କୋୟାରଟା ତାହା ହଉଛି କଣ ନା ଯୋଉ ପରଫେକ୍ଟ ମାନିଫେଷ୍ଟେସନ, ତାପରେ ସେଣ୍ଟରଟା ହଉଛି ଅବତାରକୁ ବୁଝଉଛି, ଲୋଟସ୍, ଏଇ ସବୁ ଜିନିଷ ଥିଲା। ୱାଟରଟା ହଉଛି ଇନ୍ the square ଯୋଉଟା ଥିଲା, ସିଏ ହଉଛି କଣ? ମଲ୍ଟିପ୍ଲିସିଟି, କ୍ରିଏଟିଭିଟି। ତାରେ 1962 ମସିହାରେ ଅନ୍ତିମ ପର୍ଯ୍ୟାୟକୁ ଯାଉଛନ୍ତି। 1962 ମସିହାରେ ମା ପୁନର୍ବାର ଶ୍ରୀ ଅରବିନ୍ଦଙ୍କ ଆରାଇଭାଲ ଉପରେ ତାଙ୍କର ମେସେଜ ଆସୁଛି, ଫିଜିକାଲି ଆଣ୍ଡ ମ୍ୟାଟେରିଆଲି ଇଏ ପୃଥିବୀ ଉପରେ କଣ ହଉଛି? ଗ୍ରାଟିଚ୍ୟୁଡ, ଏଇ ହଉଛି ଆମର କୃତଜ୍ଞତା, that one finds the source of his perfect delight. ଏଇ ପୃଥିବୀ ଉପରେ ସେ ତାର ପରିପୂର୍ଣ୍ଣ ଆନନ୍ଦ ଏବଂ ପରିପୂର୍ଣ୍ଣ ପୂର୍ଣ୍ଣତା ଏଇଠି ଲାଭ କରିବ। ତେଣୁ ଏଇଠି ମ୍ୟାଟେରିଆଲି ଆଉ ଫିଜିକାଲି ଏଇ ଜିନିଷ, ଏଇ ହଉଛି ପୃଥିବୀ ହଉଛି ନିର୍ବାଚିତ ଜାଗା ଏବଂ ଏଇ ହଉଛି ତା ପାଇଁ ପ୍ରସ୍ତୁତ ହୋଇଥିବା ଜାଗା, ଏଇ ହଉଛି ତା ଦେହରେ ସତ୍ୟର ଖୋଜିବାର ଜାଗା, ଏଇ ହଉଛି ଏଠି କଣ ହଉଛନ୍ତି ପ୍ରି ଡେଷ୍ଟିନ୍, ପ୍ରି ଫାଇନାଲ ଜାଗା, ଇଏ ହଉଛି ପୃଥିବୀ। ଏନିୱେ, କାହାଣୀ ଅନେକ ଆଗରେ ଅଛି, ଏ କାହାଣୀ କେବେ ଶେଷ ହବ ନାହିଁ। ଗତକାଲି ଆମେ ଆଲୋଚନା କରିଥିଲେ ଚନ୍ଦନନଗରରୁ ପଣ୍ଡିଚେରୀ ପର୍ଯ୍ୟନ୍ତ। ଆଜି ଆମେ ସେଇଠୁ ସେଇ ପଣ୍ଡିଚେରୀରେ ଆସିକରି ପହଞ୍ଚିବାର ଏବଂ ଶଙ୍କର ଚେଟିଙ୍କ ଘରେ ରହି ତାଙ୍କର ସାଧନାର ଅୟମାରମ୍ଭର କଥା, କିନ୍ତୁ ଇଣ୍ଟେନ୍ସ ସାଧନା କଥା କହିଦେଇଛୁ, କିନ୍ତୁ ସାଧନା କଥା କୁହାଯାଇନି, ସମୟ ଭିତରେ ଆମେ ଜାଣିଛୁ। ଆମେ ତାରି ଭିତରେ ଆଲୋଚନା କରିଛନ୍ତି, କେଭିକାର ଆୟଙ୍ଗାରଙ୍କ କଥା ଜାଣିଛନ୍ତି, ତାଙ୍କ ଗୁରୁଙ୍କ କଥା ଜାଣିଥିଲେ। ତାରି ଭିତରେ ଆମେ ଅଗସ୍ତ୍ୟ ଋଷିଙ୍କ କଥା ଆମେ ଜାଣିଛନ୍ତି, ବର୍ଣ୍ଣନା କଲେ। ବିବେକାନନ୍ଦଙ୍କ କଥା ମଧ୍ୟ ଜାଣିଛନ୍ତି। ଶ୍ରୀ ଅରବିନ୍ଦ ଏବଂ କୁଲିର ସେଇ ଯୋଉ ବ୍ୟବହାର, ତାକୁ ମଧ୍ୟ ଆମେ ଜାଣିଲେ। ତେଣୁ ଆଜିର ଏହି ଚମତ୍କାର ସନ୍ଧ୍ୟା ମାତୃଭବନ ପରି ଏକ ପୁଣ୍ୟ ପୀଠରେ ଆମେ ବସି ଆଲୋଚନା କରୁଛନ୍ତି। ଏଠି ସମସ୍ତଙ୍କୁ ଆଉ ଥରେ ମୁଁ ସ୍ୱାଗତ କରୁଛି, ଆଉ ଥରେ ପ୍ରଣାମ କରୁଛି ଏବଂ ହୁଏତ ଏହି ଆଲୋଚନା ଆପଣମାନଙ୍କ ପାଇଁ ଏକ କାଳଜୟୀ ଆଲୋଚନା ହଉ, ଜୀବନରେ ଆପଣ ଆଗକୁ ଯିବାକୁ ଚେଷ୍ଟା କରନ୍ତୁ, ଏଇଭଳି ଏକ ଆଶା ରଖି 4/4, ଏପ୍ରିଲ 4ର ମହାତ୍ମ୍ୟ ତଥା ଆଶ୍ରମ ନୂଆବର୍ଷର ତାତ୍ପର୍ଯ୍ୟ ଏବଂ ଶ୍ରୀ ଅରବିନ୍ଦଙ୍କର ଆରାଇଭାଲ, ଏ ସମସ୍ତଙ୍କୁ ମିଶି ଆମେ ଏକ ସଂକ୍ଷିପ୍ତ ବ୍ୟାଖ୍ୟା ଯେ କରିବାକୁ ଚେଷ୍ଟା କରିଛନ୍ତି, ସମ୍ପୂର୍ଣ୍ଣ ନୁହେଁ। ଏହା ସହିତ ଆଜି ଆମେ ବିଦାୟ ନେବା। ବନ୍ଦେ ମାତରମ୍, ଧନ୍ୟବାଦ, ବିଦାୟ।
ଅଶେଷ ଅଶେଷ ଧନ୍ୟବାଦ ଜଣାଇବା।
ପାଠ କାର୍ଯ୍ୟକ୍ରମ